ॐ तं हेन पिता वसो तं माता शतक्रतो बभूवित अथातेषुं नमिमहे अथातेषुं नमीमहे। ॐ तदेवाग्निं तदादित्यं तद्वायुः तदु चन्द्रमाः तदेव शुक्रं तद्ब्रह्म ता आपहस्य प्रजापतिः। ॐ नमो ब्रह्मणे नमस्ते वायो तमेव प्रत्यक्षं ब्रह्मासि तमेव प्रत्यक्षं ब्रह्म वदिष्यामि ऋतं वदिष्यामि सत्यं वदिष्यामि तन्मामवतु तद्वक्तारम् अवतु अवतु माम् अवतु वक्तारम्। ॐ शान्तिः शान्तिः शान्तिः। ॐ परमपिता परमात्माଙ୍କ ଉଦ୍ଦେଶ୍ୟରେ ମୋର ଭକ୍ତିପୂତ ନମନ। ସମସ୍ତ ଋଷି ପରମ୍ପରା ପ୍ରତି ମୋର ଆନ୍ତରିକ କୃତାଞ୍ଜଳି ପୂର୍ବକ ଶ୍ରଦ୍ଧାଞ୍ଜଳି। ଏ ଦେଶ ପାଇଁ, ଧର୍ମ ପାଇଁ, ଜାତି ପାଇଁ ବଳିଦାନ ଦେଇଥିବା ସମସ୍ତ ଶହୀଦମାନଙ୍କ ଉଦ୍ଦେଶ୍ୟରେ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ପରମପିତା ପରମାତ୍ମାଙ୍କର ପବିତ୍ର ଦୟାରୁ ଆମେ ଆଜି ଏଠିକି ଆସିବାର ସୌଭାଗ୍ୟ ଲାଭ କଲେ। ଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅତି ସୁନ୍ଦର ଏ କାର୍ଯ୍ୟକ୍ରମରେ ମୋତେ ଆସିବାର ସୌଭାଗ୍ୟ ଦେଇଥିବା ଏ ବିଦ୍ୟାଳୟର ପ୍ରତିଷ୍ଠାତା ତଥା ସଭାପତି ଶ୍ରୀ ରମେଶ ପ୍ରଧାନ ମହୋଦୟଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଏ ବିଦ୍ୟାଳୟର ଯେଉଁ ବ୍ୟକ୍ତିବିଶେଷ ଅଛନ୍ତି, କାର୍ଯ୍ୟକାରୀ କର୍ତ୍ତା ସମ୍ପାଦକ ଶ୍ରୀ ସୁଶାନ୍ତ ଭୂତୁଆ, ପ୍ରଧାନ ଆଚାର୍ଯ୍ୟ ଶ୍ରୀ ରାଜେଶ ସିଂ ତଥା ତାଙ୍କର ସମସ୍ତ ସହଯୋଗୀ, ଶ୍ରଦ୍ଧେୟ ଛାତ୍ରଛାତ୍ରୀ ଏବଂ ଯେଉଁମାନଙ୍କ ଉଦ୍ଦେଶ୍ୟରେ ଆଜିର ଏ ଦିବସ, ଏ ମାତୃ ସମ୍ମିଳନୀ, ସେ ସମସ୍ତ ମାତାମାନଙ୍କ ଉଦ୍ଦେଶ୍ୟରେ ମୋର ଭକ୍ତିପୂତ ବନ୍ଦନ ଏବଂ ସମସ୍ତଙ୍କ କୁନାକୁନି ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ଶୁଭାଶିଷ। ଏ ସଭାକୁ ଆମନ୍ତ୍ରିତ ହୋଇଥିବା ଆମର ଏହି ସଭା ମଞ୍ଚରେ ଉପବେଶନ କରିଥିବା ଆମ ସଦସ୍ୟ ଭାଇ ତଥା ମୋ ନିକଟରେ ବସିଥିବା ଆମ ବରେଣ୍ୟ ଅତିଥି ମହୋଦୟ ତଥା ଅନ୍ୟାନ୍ୟ ଯେଉଁମାନେ ଆମନ୍ତ୍ରିତ ଭଦ୍ରବ୍ୟକ୍ତି, ଧର୍ମପ୍ରେମୀ, ସଜ୍ଜନ, ମାତୃଶକ୍ତି ସମସ୍ତଙ୍କ ଉଦ୍ଦେଶ୍ୟରେ ମୁଁ ବିନମ୍ରତାର ସହିତ ପବିତ୍ର ନମସ୍ତେ ଜ୍ଞାପନ କରୁଛି। ଏ ଆମ ସମସ୍ତଙ୍କର ଗୋଟେ ପରମ ସୌଭାଗ୍ୟ। ଯେଉଁମାନେ ଆମଠୁ କନିଷ୍ଠ, ଯେଉଁମାନେ ଆମଠୁ ବରିଷ୍ଠ, ସମସ୍ତଙ୍କର ଗୋଟିଏ ମାତ୍ର ଆତ୍ମା, ଏକ ପ୍ରକାର ଆତ୍ମା। ଆମେ ଆମ ଶରୀର ହିସାବରେ ବଡ଼ ସାନ ହେଇଛି, ଯୋଗ୍ୟତା ଅନୁସାରେ ବଡ଼ ସାନ ହେଇଛି, ବିଦ୍ୟା ଅନୁସାରେ ବଡ଼ ସାନ ହେଇଛି, କିନ୍ତୁ ଆମ ଭିତରେ ଥିବା ଅନ୍ତରାତ୍ମା ସମସ୍ତଙ୍କର ସମାନ। ଏବଂ ତାରି ଭିତରେ ଥିବା ପରମପିତା ପରମାତ୍ମା, ଯାହାକୁ ଭଗବାନ, ଯାହାକୁ ଈଶ୍ୱର ଆମେ କହୁଛେ, ଯାହାକୁ ବ୍ରହ୍ମ କହୁଛେ, ସେଇ ଈଶ୍ୱର ସମସ୍ତଙ୍କର ସମାନ। ତେଣୁ ଏକ ଈଶ୍ୱର ସମସ୍ତଙ୍କର, ଆଉ ସେଇ ଏକ ଈଶ୍ୱର ସମସ୍ତଙ୍କ ଭିତରେ ଅଛନ୍ତି। ତେଣୁ ତାଙ୍କର କରୁଣା ନହେଲେ ତାଙ୍କର ଚିନ୍ତା କେହି କରେ ନାହିଁ, ତାଙ୍କର ଦୟା ନହେଲେ ତାଙ୍କୁ ଭକ୍ତି କେହି କରେ ନାହିଁ। ତେଣୁ ଯଦି ଆମ ଜୀବନରେ ସେଇ ପରମେଶ୍ୱରଙ୍କୁ, ଈଶ୍ୱରଙ୍କୁ, ଭଗବାନଙ୍କୁ ଯଦି ଆମେ ସମ୍ମାନ ଦେବା ପାଇଁ, ଭକ୍ତି କରିବା ପାଇଁ, ତାଙ୍କ ବିଷୟରେ କିଛି କହିବା ପାଇଁ ଚେଷ୍ଟା କରୁଛେ, ତାଙ୍କ ସମ୍ବନ୍ଧରେ କିଛି ଶୁଣିବା ପାଇଁ ଚେଷ୍ଟା କରୁଛେ, ତାହେଲେ ଏ ଜୀବନ ନିଶ୍ଚିତ ଭାବରେ ଏ ଦୁର୍ଲଭ ଜୀବନର କିଛି ସାର କାମ କରୁଛି। ତେଣୁ ଆସନ୍ତୁ, ଆଜିର ଆମର ଯେଉଁ ବିଷୟ ରଖିଛନ୍ତି ମହୋଦୟ, ଆମର ସଭାପତି ମହୋଦୟ, ଆମେ ପ୍ରଥମେ ଜାଣିବା ଯେ ଆମେ ଯେଉଁ ହବନ କଲେ, ଏ ହବନର ନାମ କ'ଣ? ଏହା ଶିଶୁ ମନ୍ଦିର 7 ବର୍ଷ ହେଲାଣି, ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏ ଏଇ ଶିଶୁମାନେ ଏ ଆସିକିରି ଏହାକୁ ମନ୍ଦିର କରିସାରିଲେଣି। ଏବଂ ଏ କୁନା କୁନା ପିଲାମାନେ, ପୁଅ ଝିଅମାନଙ୍କ ଭିତରେ ପବିତ୍ର ବୈଦିକ ଚିନ୍ତାଧାରା, ଏ ସନାତନ ବୈଦିକ ଧର୍ମର ବିଚାର, ଏ ମଞ୍ଜି ଏଠି ବୁଣିବା ପାଇଁ ପ୍ରୟାସ କରାଯାଉଛି। ଇଏ ବଡ଼ ଦୁର୍ଲଭ ଜିନିଷ ଆଜି ସମାଜରେ। ଯେଉଁ ଗୁରୁକୁଳକୁ ଇଂରେଜ ସରକାର, ଆମେମାନେ ଜାଣିଛେ, ବହୁ ଚେଷ୍ଟା କରିକିରି ସମସ୍ତ ଗୁରୁକୁଳକୁ ନିପାତ କରିଦେଇଥିଲେ। ହଜାର ହଜାର ଗୁରୁକୁଳ ଭାରତରେ ଯେତେ ଥିଲା ସବୁ ବନ୍ଦ କରିଦେଇଥିଲେ। ଆଉ ଯେଉଁ ଆଚାର୍ଯ୍ୟମାନେ ଏଇ ପବିତ୍ର ସନାତନ ଧର୍ମରେ ସମସ୍ତଙ୍କୁ ଦୀକ୍ଷିତ କରିକିରି ପବିତ୍ର ଗୁରୁ ପରମ୍ପରାରେ ଯେଉଁ ଶିକ୍ଷା ଦେଉଥିଲେ, ସେ ସମସ୍ତଙ୍କୁ ମାରି ଦେଇଥିଲେ। ଆଜି ସେ ଗୁରୁ ପରମ୍ପରାକୁ ପୁଣି ଥରେ ଉଜ୍ଜୀବିତ କରିବା ପାଇଁ ଏ ପରାଧୀନ ଭାରତରେ ଆକାଶର ନକ୍ଷତ୍ର ସୂର୍ଯ୍ୟ ଭଳି ଗୋଟେ ଆଦିତ୍ୟ ବ୍ରହ୍ମଚାରୀ ଆସିଥିଲେ, ଗୁରୁ ବିରଜାନନ୍ଦଙ୍କର ପବିତ୍ର ଶିଷ୍ୟ, ବେଦକୁ ଉଦ୍ଧାର କରିଥିବା ମହର୍ଷି ଦେବ ଦୟାନନ୍ଦ ସରସ୍ୱତୀ ମହୋଦୟ। ସେ ବ୍ରାହ୍ମଣ କୂଳରେ ଜନ୍ମଗ୍ରହଣ କରିକି ଦେଖିଲେ ଯେ ସେ ସମାଜରେ ନାରୀର ଶିକ୍ଷାର କୌଣସି ବ୍ୟବସ୍ଥା ନାହିଁ। କେବଳ ବ୍ରାହ୍ମଣ ପିଲାମାନଙ୍କୁ ବେଦ ପାଠ ପଢ଼ା ହେଉଥିଲା, ଅନ୍ୟ କାହାରିକୁ ଅଧିକାର ନାହିଁ। ଯେଉଁ ରାଜାମାନେ ଥିଲେ ସେମାନଙ୍କୁ କିଛି କିଛି ଶିକ୍ଷା ଦିଆହେଉଥିଲା, କିନ୍ତୁ ସମଗ୍ର ମଣିଷ ପାଇଁ ବିଦ୍ୟା ବ୍ୟବସ୍ଥା ନଥିଲା। ଗୋଟେ ମଣିଷ ଆଉ ଗୋଟେ ମଣିଷକୁ ଛୁଇଁବା ପାଇଁ ଘୃଣା କରୁଥିଲା। ଭଗବାନଙ୍କ ନାମରେ ହଜାର ଭଗବାନ ତିଆରି କରିକିରି ହଜାର ଦେବତା ଦେବାଦେବୀଙ୍କର ସୃଷ୍ଟି କରାଯାଇଥିଲା। ସେତେବେଳେ ମଣିଷମାନେ ଭାବୁଥିଲେ ଯେ ଭଗବାନ ଏକ ନୁହନ୍ତି, ଅନେକ ଅଟନ୍ତି ଏବଂ ଅନେକ ବୋଲିକିରି କଳ୍ପନା କରିକିରି ବହୁ ଗୁଡ଼ାଏ ଚିନ୍ତା କରିକିରି ପୂଜା ଆରମ୍ଭ କରୁଥିଲେ ଏବଂ ଭଗବାନଙ୍କୁ ସନ୍ତୁଷ୍ଟ କରିବା ଉଦ୍ଦେଶ୍ୟରେ ବଳି ଆରମ୍ଭ ହୋଇଯାଇଥିଲା। କିଏ ମହିଷ, କିଏ ମେଣ୍ଢା, କିଏ ଛେଳି, କିଏ କୁକୁଡ଼ା, କିଏ ଅଣ୍ଡା, କେତେ ପ୍ରକାର ବଳି ଦିଆହେଉଥିଲା। ଆଉ ପରିଶେଷରେ ବଳି ଏତେ ବଢ଼ିଗଲା ଯେ ମଣିଷ ମୁଣ୍ଡକୁ ବି ବଳି ଦେବାକୁ ପଡ଼ିଲା। ଆଜି ବି କାଁ ଭାଁ ବହୁ ଜାଗାରେ ବଳି ଚାଲିଛି। ଆମେ ଯଦି ଦେଖିବା, ଆମେ ଯେଉଁ ଧର୍ମର ଲୋକ ହେଉଛୁ, ଆମେ ହେଉଛୁ ସନାତନ ଧର୍ମର ଲୋକ। ଆମେ ସମସ୍ତେ ସନାତନ। ଏ ଦେଶରେ ଯେଉଁମାନଙ୍କୁ ଆଦିବାସୀ କରିକି କହିଛନ୍ତି, ଏ ଆଦିବାସୀ ଶବ୍ଦଟି ଇଂରେଜ ସରକାର ଆସିଲା ପୂର୍ବରୁ ନଥିଲା। ଆମ ଲୋକମାନଙ୍କୁ ଅଣ ଆଦିବାସୀ, ଆଦିବାସୀ କରିକି ଭାଗ କଲେ ଇଂରେଜମାନେ। ଆମ ଆମ ଭିତରେ ଭାଗ କଲେ। ୟାଙ୍କର ଗୋଟେ ଦେବତା, ତାଙ୍କର ଗୋଟେ ଦେବତା, ତାଙ୍କର ଗୋଟେ ଦେବତା, ତାଙ୍କର ଗୋଟେ ଦେବତା। ଗୋଟେ ଦେବତାକୁ ଲାଲ ପିନ୍ଧେଇ ଦେଲେ, ଆଉ ଗୋଟେକୁ ହଳଦିଆ ପିନ୍ଧେଇ ଦେଲେ, ଆଉ ଗୋଟେକୁ ଧଳା ପିନ୍ଧେଇ ଦେଲେ। ଗୋଟେକୁ ତୁଳସୀ ପତ୍ର ଦେଲେ, ଜଣକୁ ବେଲପତ୍ର ଦେଲେ, ଜଣକୁ ମନ୍ଦାର ଫୁଲ ଦେଲେ, ଆଉ ଜଣକୁ ଆଉ କ'ଣ ଦେଲେ। ଅଲଗା ଅଲଗା ପୂଜା ପଦ୍ଧତି। କିଏ କାହା ସାଙ୍ଗରେ ମିଶିଲେ ନାହିଁ। ଜଣେ ମଇଁଷି ଖାଉଥିବା ଦେବତା ଛେଳି ଖାଇବା ସାଙ୍ଗେ ମିଶିବ? ଜଣେ ଛେଳି ଖାଉଥିବା ଦେବତା ମଣିଷ ମୁଣ୍ଡ ଖାଉଥିବା ସାଙ୍ଗେ ମିଶିବ? ମିଶିବ? ତୁମେ ଯେଉଁମାନେ ଅଣ୍ଡା ଖାଉନ, ଅଣ୍ଡା ଖିଆ ଲୋକ ସାଙ୍ଗେ ବସିବ, ଭଲ ଲାଗିବ? ଯେଉଁମାନେ ମଦ ଖାଉନ, ସିଗାରେଟ୍ ଖାଉନ, ଭାଙ୍ଗ ଖାଉନ, ସେ ମଦ ପିଇଥିବା ଲୋକ ସାଙ୍ଗେ ଭଲ ଲାଗିବ ବସିବାକୁ? ସିଗାରେଟ୍ ପିଇଥିବା ଲୋକ ସାଙ୍ଗେ ବସିକିରି ଭଲ ଲାଗିବ? ଲାଗିବ ନାହିଁ। ଏମିତି ହେଇକିରି ଅନେକ ପୂଜା ପଦ୍ଧତି, ଧୀରେ ଧୀରେ ପୂଜା ଭଳି ପବିତ୍ର ଜିନିଷ ମଣିଷକୁ, ସମାଜକୁ ଭାଗ ଭାଗ କରିଦେଲା। ତେଣୁ ପରମପିତା ପରମାତ୍ମା ଯେତେବେଳେ ସୃଷ୍ଟି କରିଛନ୍ତି, କିଛି ବିଦ୍ୟା ନ ଦେଇକରି ମଣିଷକୁ ଏମିତି ବେସାହାରା କରି ଛାଡ଼ିଦେବେ? ଆପଣମାନେ ଦେଖୁଛନ୍ତି ମା' ମାନେ, ଆପଣଙ୍କର ପୁଅକୁ ପାଠ ପଢ଼ାଇବାକୁ ଏଠିକି ପଠାଇବେ ନାହିଁ, ଇଂଲିଶ ମିଡ଼ିୟମକୁ ପଠାଇ ଦିଅନ୍ତୁ, ସେଣ୍ଟ ଜେଭିୟର ସ୍କୁଲକୁ ପଠାଇ ଦିଅନ୍ତୁ। ସେଣ୍ଟ ଜେଭିୟର ଜାଣିଛନ୍ତି? ସେଣ୍ଟ ଜେଭିୟରକୁ ଜାଣିଛନ୍ତି? ସେ ଏ ଦେଶକୁ ଆସିଥିଲେ ପର୍ତ୍ତୁଗାଲ ମାନେ ଏବଂ ପର୍ତ୍ତୁଗାଲ ମାନେ ଯେତେବେଳେ ଗୋଆ ଇତ୍ୟାଦିରେ ଶାସନ କରୁଥିଲେ, ସେତେବେଳେ ମହାପଣ୍ଡିତମାନେ ଥିଲେ, ଗୁରୁମାନେ ଥିଲେ। ତାଙ୍କୁ ସେଇମାନଙ୍କ ଭିତରୁ ସେଇ ଲୋକମାନେ ତାଙ୍କୁ ତାଙ୍କ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କଲେ। ସେମାନେ ଧର୍ମ ପରିବର୍ତ୍ତନ ଯିଏ ଯେମିତି ଭୟରେ କରି ପକାଇଲେ, କିନ୍ତୁ ତାଙ୍କ ଭିତରେ ଯେଉଁମାନେ ମହାନ ବ୍ୟକ୍ତି ଥିଲେ, ଧର୍ମ ପରିବର୍ତ୍ତନ କଲେ ନାହିଁ। ତାଙ୍କ ଭିତରେ ଶହ ଶହ ଗୁରୁମାନେ ଥିଲେ, ବହୁତ ପ୍ରକାଣ୍ଡ ବିଦ୍ୱାନ 22 ଜଣ ଥିଲେ। ତାଙ୍କୁ ଖୁଣ୍ଟରେ ବାନ୍ଧି ଦିଆଗଲା। କହିଲେ, ତୁମେ ଆମର ଧର୍ମକୁ ଗ୍ରହଣ କରିବ କି ନାହିଁ? ଯଦି କରିବ ହଁ ତ ଭଲ କଥା, ଟଙ୍କା ପଇସା ଧନ ଦୌଲତ ସବୁ ମିଳିଯିବ। ଯଦି ନାହିଁ, ତାହେଲେ ତୁମକୁ ବନ୍ଧୁକରେ ଉଡ଼େଇ ଦିଆଯିବ, ବମ୍ରେ ଉଡ଼େଇ ଦିଆଯିବ। ସେ କହିଲେ, ଆମକୁ ଉଡ଼େଇ ଦିଅ, ଆମେ ଧର୍ମ ଛାଡ଼ିବୁ ନାହିଁ। ତାଙ୍କୁ ମାରି ଦିଆଗଲା। ସାଙ୍ଗେ ସାଙ୍ଗେ ବମ୍ରେ ଉଡ଼େଇ ଦେଲେ। ଆମର ମହାନ ଗୁରୁମାନେ ଶହୀଦ ହେଇଗଲେ। ଆଉ ତାକୁ ତାଙ୍କର ଯେଉଁ ପୋପ୍ ଥିଲେ, ଏତେ ଲୋକଙ୍କୁ, ଏତେ ସନାତନ ଧର୍ମୀ ଲୋକଙ୍କୁ ମାରିଦେଲେ ବୋଲି ତାଙ୍କୁ ସେଣ୍ଟ ଘୋଷଣା କରିଦେଲେ, ସନ୍ଥ, ମହାସାଧୁ। ଆଉ ତାର ନାମ ହେଲା ସେଣ୍ଟ ଜେଭିୟର।
ଆଜି ଆମର ଲୋକ ସେଣ୍ଟ ଜେଭିୟର ପଠାଉଛନ୍ତି। ବ୍ରାହ୍ମଣକୁ ନିପାତ କରିବା ପାଇଁ ସେ ପ୍ରତିଜ୍ଞା ନେଇଥିଲେ ଯେ ଦେଶରେ ବ୍ରାହ୍ମଣ ଜ୍ଞାନୀ ରଖିବେ ନାହିଁ, ମାରିଦେବେ ସମସ୍ତଙ୍କୁ। ତେଣୁ ସମାଜରେ ଭଗବାନ କହିଲେ ବେଦରେ, ଯଜୁର୍ବେଦରେ ଗୋଟେ ମନ୍ତ୍ର ଅଛି, ବ୍ରାହ୍ମଣ ସେ ମୁଖମ ଆସୀତ। ଏ ମୁଣ୍ଡଟା ହେଉଛି ବ୍ରାହ୍ମଣ। ବାହୁ ରାଜନ୍ୟକୃତ, ଏ ହାତ ହେଉଛି କ୍ଷତ୍ରିୟ। ଉରୁ ବୈଶ୍ୟ, ଆମର ଉରୁ ହେଉଛି ବୈଶ୍ୟ, ଉରୁ ବୈଶ୍ୟ। ପଦ୍ଭ୍ୟାମ ଶୂଦ୍ର ଅଜାୟତ, ପାଦ ହେଉଛି ଶୂଦ୍ର, ଏ ଗୋଡ଼ଟେ ହେଉଛି ବୈଶ୍ୟ, ଏ ବାହୁ ଛାତି ହେଉଛି କ୍ଷତ୍ରିୟ, ଏ ମୁଣ୍ଡ ହେଉଛି ବ୍ରାହ୍ମଣ। ଆମ ଗୋଟେ ମଣିଷ ଶରୀରରେ ଚାରି ପ୍ରକାର କାମ କଲା ଭଳି ଅଙ୍ଗ ଅଛି। ଆମ ମୁଣ୍ଡ ଜ୍ଞାନ ପାଇଁ ଅଛି। ଏଠି ପଞ୍ଚ ଜ୍ଞାନେନ୍ଦ୍ରିୟ ଅଛି। ଆଖିରେ ଦେଖି, କାନରେ ଶୁଣିକିରି, ନାକରେ ଶୁଙ୍ଘିକିରି, ମୁହଁରେ ଚାଖିକରି, ଆଉ ମୁହଁ କେଉଁଥିରେ ସ୍ପର୍ଶ କରିକିରି, ଚର୍ମରେ ସ୍ପର୍ଶ କରି ଆମେ ବହୁତ ଜ୍ଞାନ ପାଉଛି। ଏ ପାଞ୍ଚ ଇନ୍ଦ୍ରିୟ କାମ ନ କଲେ ଜ୍ଞାନ ଆହରଣ ହୁଏ ନାହିଁ। ସମସ୍ତେ ବ୍ରାହ୍ମଣ ଅଛନ୍ତି, ମୁଣ୍ଡ ଯାହାର ଅଛି। ଏ ମୁଣ୍ଡର କାମ ଜ୍ଞାନ। ଯିଏ ଜ୍ଞାନକୁ ଭଲ ପାଏ ସେ ବ୍ରାହ୍ମଣ, ଯିଏ ଜ୍ଞାନକୁ ଭଲ ପାଏ ସେ ବ୍ରାହ୍ମଣ। ଏ ଭାରତୀୟ ସନାତନ ଧର୍ମର କଥା। ଯିଏ ଜ୍ଞାନକୁ ଭଲ ପାଇଲା ସେ ବ୍ରାହ୍ମଣ। ଆଗ କାଳରେ ଗୁରୁକୁଲକୁ ଯାଉଥିଲେ ପିଲାମାନେ। ଏମିତି ଯାଉ ଯାଉ ଗୋଟେ ପ୍ରକାର ପିଲା ଥିଲା, ସେ ଗୁରୁକୁଲକୁ ଗଲା। ସେ ଡରୁଥିଲା ଯେ ଗୁରୁକୁଲରେ ତାର ପରିଚୟ କ'ଣ ଦେବ। ଗୁରୁ ଯେତେବେଳେ ପଚାରିଲେ, ସବୁ ପିଲାମାନେ ଫଟାଫଟ ତାଙ୍କର ବାପା ମା ନାଁ କହିଦେଉଥିଲେ, ସେ କହିପାରୁନଥିଲେ। ନାଇଁ, ସେ କହିଲେ, ସ୍ପଷ୍ଟ ଭାବରେ କହିଲେ। କହିଲେ କ'ଣ, ତୁମେମାନେ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, ଲୋକ ସାମ୍ନାରେ କିଏ ଏମିତି କଥା କହେ ନାହିଁ। କ'ଣ କହିଲେ? ସେ ପୁଅ କହିଲେ, ଗୁରୁଜୀ, ମୋର ମା ହେଉଛନ୍ତି ବେଶ୍ୟା, ମୋ ପାପା କିଏ ଜାଣିନାହିଁ, ମୁଁ କେଉଁଠୁ ଜନ୍ମ ହେଲି ମୁଁ ଜାଣିନି, କିନ୍ତୁ ମୋ ମା ଗୋଟେ ବେଶ୍ୟାଟେ, ଆଉ ମୋର ମା ମୋତେ ନାଁ ଦେଇଛନ୍ତି ଜାବାଲ, ବେଶ୍ୟା ପୁତ୍ର। ପ୍ରଭୁ, ତୁମେ ଯଦି ରଖିଲେ ରଖ, ନହେଲେ ନାହିଁ। ଏ ସତ କଥା କହିଲେ। ଶୁଣିଲେ ଆଶ୍ଚର୍ଯ୍ୟ ବସେ ଯେଉଁ ଥିଲେ ଗୁରୁ, ବ୍ରାହ୍ମଣ ଥିଲେ, ସେ କହିଲେ, ଆରେ ଜାବାଲ, ତୁ କାହିଁକି କାନ୍ଦୁଛୁ, କାହିଁକି ଦୁଃଖିତ ହେଉଛୁ? ଆରେ ତୁ ବ୍ରାହ୍ମଣଟା ରେ, ତୁ ବ୍ରାହ୍ମଣଟା। ଗୋଟେ ବେଶ୍ୟା ପୁତ୍ରକୁ ଗୁରୁ କହିଲେ, ତୋତେ ମୁଁ ବ୍ରାହ୍ମଣ ବନେଇବି। ଆଉ ତାକୁ ଦୀକ୍ଷା ଦେଲେ, ପଇତା ଦେଲେ, ତାକୁ ପାଠ ପଢ଼େଇଲେ। ବର୍ଷେ ନୁହେଁ, 2 ବର୍ଷ ନୁହେଁ, 12 ବର୍ଷ ଯାଏ ରଖିଲେ ତାକୁ। ଏବଂ ଜାବାଲ ଜଣେ ବ୍ରହ୍ମବେତ୍ତା ହେଇଗଲା, ଈଶ୍ୱରକୁ ଦେଖିପାରିଲା ସେ। ବେଦର ମନ୍ତ୍ରରେ ଜାବାଲ ଅଛି, ଜାବାଲ ଋଷି ଅଛି। ଜାବାଲ ଜଣେ ଋଷି ହେଲା। ଋଷି ଏମିତି ସେମିତି ଲୋକକୁ କୁହାଯାଏନି। ଆମକୁ କେହି ଋଷି କହନ୍ତି ନାହିଁ। ଋଷି ମହର୍ଷି ନାରଦ କୁହାଯାଏ, ଋଷି ବଶିଷ୍ଠ କୁହାଯାଏ, ବିଶ୍ୱାମିତ୍ର ଋଷି କୁହାଯାଏ। ଆଉ ଏ ଦୁନିଆରେ ଆସିଥିଲେ ଋଷି, ଇଏ ହେଉଛନ୍ତି ଦେବ ଦୟାନନ୍ଦ ସରସ୍ୱତୀ, ତାଙ୍କୁ ଋଷି କୁହାଯାଏ। 108 ନମ୍ବର ଋଷି ସେ, ଯିଏ ବେଦକୁ ଲେଖିଛନ୍ତି, ଅର୍ଥ କରିଛନ୍ତି। ବେଦ ପରମାତ୍ମା ଦେଇଛନ୍ତି, କିନ୍ତୁ ମଣିଷ ଅର୍ଥ ଜାଣେ ନା, ଋଷିମାନେ ଅର୍ଥ କରନ୍ତି। ସେଥିପାଇଁ କୁହାଯାଇଛି ଋଷି କିଏ? ଯିଏ ମନ୍ତ୍ର ଜାଣିପାରେ, ବୁଝିପାରେ, ଅର୍ଥ କରିପାରେ, ଈଶ୍ୱରକୁ ଯିଏ ଭେଟିପାରେ। ତୁମେ ଯେମିତି ମୋତେ ଦେଖୁଛ, ଯିଏ ସେମିତି ଈଶ୍ୱରଙ୍କୁ ନିଜର ଅନ୍ତରାତ୍ମା ଭିତରେ ଦେଖିପାରେ, ଆଉ ଯେଉଁଟା ନ ଜାଣେ ପଚାରିପାରେ, ଆଉ ପଚାରିକିରି ଈଶ୍ୱରଠୁ ଜ୍ଞାନ ନେଇପାରେ, ସେ ହେଉଛନ୍ତି ଋଷି। ତେଣୁ ଆମେ ଋଷି ହେଇପାରିବା। କେମିତି କଲେ ଋଷି ହେଇପାରିବା? ଆମେ ଯଦି ଈଶ୍ୱରଙ୍କର ଭକ୍ତ ହେବା, ଈଶ୍ୱର ଯଦି ଦୟା କରିବେ, ଆମର ଅନ୍ତର ଭିତରେ ଯଦି ଜ୍ଞାନ ଫୁଟିବ, ଆମର ଅନ୍ତରାତ୍ମା ଭିତରେ ଈଶ୍ୱର ଦର୍ଶନ ଯଦି ହେଇଯିବ, ତାହେଲେ। ତେଣୁ ଦେଖ, ଜାବାଲ ଗୋଟେ ବେଶ୍ୟା ହେଇଛି ମା ତାର, କିନ୍ତୁ ପୁଅ ହେଇଗଲା ବ୍ରହ୍ମ ଦେଖୁଥିବା, ଈଶ୍ୱର ଦେଖୁଥିବା, ଈଶ୍ୱର ସହିତ କଥାବାର୍ତ୍ତା ହେଉଥିବା ଜଣେ ଋଷି ହେଇଗଲା, ଜାବାଲ ଋଷି। ଏ ସମ୍ଭବ। ତେଣୁ ମଣିଷ କେଉଁଠି ଜନ୍ମିଛି ବଡ଼ ନାହିଁ, ସେ କ'ଣ ହେଇପାରିଛି ବଡ଼। ଏ ଜାଗାରେ କେତେ ଖାଲ ଢିପ ଥିଲା, କେତେ ଗାତ ଥିଲା, ଆଜି ଆମେ ଖୋଳିବୁ ନାହିଁ ଯେ ଏଠି କେଉଁ ଗାତ ଭିତରେ କରିଛ ଏ ଘରଟା।
ଆଜି ଦେଖିବୁ କେତେ ଭଲ ବିଲ୍ଡିଂ ବନିଛି, କେତେ ଭଲ ଗୁରୁକୁଲ ହେଇଛି, କେତେ ଖାତ ଖୋଲିକିରି ଏ ଗଛଟା ଲଗେଇଥିଲ, ସେ ଖାତ ବା ଗାତଟା ଖୋଜାଯାଏ ନାହିଁ, ଦେଖାଯାଏ କେତେ ଭଲ ଗଛଟି ହେଇଛି। ତେଣୁ ଆମେ ଜାଣିଛ କି ନାହିଁ, ବିଶ୍ୱାମିତ୍ର ଜଣେ କେଉଁଟୁଣିର ପୁଅ? ବିଶ୍ୱାମିତ୍ର ଜଣେ କେଉଁଟୁଣିର ପୁଅ। ଆଉ ବିଶ୍ୱାମିତ୍ର ହେଉଛନ୍ତି ସବୁ ବ୍ରାହ୍ମଣର ଗୁରୁ, ବ୍ରାହ୍ମଣମାନଙ୍କର ଦେବତା। ତୁମେ ଜାଣିଥିବ, ଗୁରୁ ପୂର୍ଣ୍ଣିମା ଦିନ ବିଶ୍ୱାମିତ୍ରଙ୍କୁ, ସରି, ବିଶ୍ୱାମିତ୍ର କହୁଛି, ବ୍ୟାସଦେବଙ୍କୁ, ବ୍ୟାସଦେବ କେଉଁଟୁଣି ପୁଅ। ଆଉ ବିଶ୍ୱାମିତ୍ର ତ ରାଜା ଥିଲେ, କ୍ଷତ୍ରିୟ ଥିଲେ ସେ। ଆଉ ବଶିଷ୍ଠ ବ୍ରାହ୍ମଣ ଥିଲେ, ରାମଙ୍କର ଗୁରୁ, ଦଶରଥଙ୍କର ଗୁରୁ ବଶିଷ୍ଠ ଥିଲେ। ବଶିଷ୍ଠକୁ ବିଶ୍ୱାମିତ୍ର କହିଲେ, ମୋତେ ବ୍ରହ୍ମର୍ଷି କହିଦିଅ, ଆଶୀର୍ବାଦ ଦିଅ। ବଶିଷ୍ଠ କହିଲେ, ନାଇଁ ହେ ବିଶ୍ୱାମିତ୍ର, ତମେ ବ୍ରହ୍ମର୍ଷି ହେବାର ଯୋଗ୍ୟତା ତୁମେ ଏଯାଏ ପାଇନ। ତୁମକୁ ମୁଁ ଋଷି ହେଇକିରି କେମିତି ମିଛ କଥା କହିଦେବି? ତୁମେ ବ୍ରହ୍ମର୍ଷି ନୁହଁ, ତୁମେ ରାଜର୍ଷି ହେଇପାର, ବ୍ରହ୍ମର୍ଷି ନୁହଁ। ସେ ବହୁତ ତପସ୍ୟା କଲେ, ବଶିଷ୍ଠ ସାଙ୍ଗରେ ସଂଗ୍ରାମ ବି କଲେ, ତାଙ୍କର କାମଧେନୁ ଗାଈ ବି ହଡ଼ପ କରିବାକୁ ଚେଷ୍ଟା କଲେ, ବଶିଷ୍ଠଙ୍କର 100 ପୁଅ ବି ମାରିଦେଲେ ସେ। ତଥାପି ବଶିଷ୍ଠ କହିଲେ ନାହିଁ, ହେ ବିଶ୍ୱାମିତ୍ର, ତୁମେ ବ୍ରହ୍ମର୍ଷି ବୋଲିକିରି। ତାପରେ ବଶିଷ୍ଠଙ୍କର ଏମିତି ମହାନ ଜ୍ଞାନକୁ ବିଶ୍ୱାମିତ୍ର ସହିପାରିଲେନି। ରାତିରେ କେମିତି ବଶିଷ୍ଠକୁ ମାରିଦେବେ ଭାବିଲେ। ଆଉ ଆସିକି ଲୁଚିଛନ୍ତି, ଯେଉଁଠି ବଶିଷ୍ଠ ମୁହଁ ଧୋଇବେ, ପାଣି ରଖାଯାଇଛି କୁଣ୍ଡ, ସେଇ ପାଖରେ ଲୁଚିଛନ୍ତି। ବଶିଷ୍ଠଙ୍କର ସ୍ତ୍ରୀ କହିଲେ, ହଇଓ, ଆଜି ଲୁଣ ନାହିଁ ଆମ ସଞ୍ଜବେଳେ, ଆମ ପାଖ ପଡ଼ୋଶୀ ଘରକୁ ଟିକେ ଯାଏ, ଟିକେ ଲୁଣ ଟିକେ ହେଲେ ମାଗି ଆଣନ। ଋଷି ଘରରେ ଦେଖ, କାଲିକି କ'ଣ ଖାଇବେ ସେତିକି ଅଢ଼ିଆ ନଥାଏ, ମୁଠେ ଚାଉଳ ନଥାଏ ତାଙ୍କ ପାଖରେ, ଖୁଦ ଚାଉଳ କମ୍ ଥାଏ ତାଙ୍କ। କହିଲେ, ଏଇ ପାଖରେ ତ ବିଶ୍ୱାମିତ୍ରଙ୍କର ଆଶ୍ରମ ଅଛି, କେମିତି ମୁଁ ବିଶ୍ୱାମିତ୍ର ପାଖକୁ ଯିବି? ବଶିଷ୍ଠଙ୍କୁ ତାଙ୍କ ସ୍ତ୍ରୀ କହୁଛନ୍ତି, ଲୁଣ ଆଣିଯାଅ, ଆଉ ତୁମେ କୌଣସି ପ୍ରକାରେ ଲୁଣ ଆଣ। ବଶିଷ୍ଠ କହୁଛନ୍ତି, ଏଇ ତ ପାଖରେ ବିଶ୍ୱାମିତ୍ରଙ୍କର ଘରକୁ ଅଛି। ତା ସ୍ତ୍ରୀ ମନା କଲେ, କହିଲେ, ନାଇଁ, ବିଶ୍ୱାମିତ୍ର ପାଖକୁ ଯାଅ ନା, ଆମର ଶହେ ଶହେ ପୁଅକୁ ମାରିଦେଇଛି, ଏଇଟା କ'ଣ ଭଲ ଲୋକ? ଏ ଋଷି ହେବାକୁ ଚେଷ୍ଟା କରୁଛନ୍ତି, ତପସ୍ୟା କରୁଛନ୍ତି, ହେଲେ ବି ତା ତପସ୍ୟାର ଫଳ ନାହିଁ। କାହିଁ ଏତେ ଶହ ପୁଅ ମାରିଦେଲା ଆମର, ସେ ଆମର ପରମ ଶତ୍ରୁ। ବଶିଷ୍ଠ କ'ଣ କହିଲେ ଶୁଣି? ବଶିଷ୍ଠ କହିଲେ, ନାଇଁ, ମୋର ପ୍ରିୟ ଧର୍ମପତ୍ନୀ, ସେ ମୋର ଅତି ପ୍ରିୟ, ମୁଁ ତାକୁ ପ୍ରାଣ ପରି ଭଲ ପାଏ। କାହିଁକି ସେ ତପସ୍ୟା କରୁଛନ୍ତି ଆଉ ବ୍ରହ୍ମର୍ଷି ହେବାକୁ ଚାହୁଁଛନ୍ତି, କିନ୍ତୁ ଜୀବନରେ ଗୋଟେ ଜିନିଷ ତାଙ୍କର କମ୍ ଅଛି ବୋଲିକିରି ମୁଁ ବ୍ରହ୍ମର୍ଷି ବୋଲି କହୁନାହିଁ। ସେଟା କ'ଣ? ଟିକେ ଅହଙ୍କାର ରହିଯାଇଛି, ଜ୍ଞାନର ଅହଙ୍କାର, ତପସ୍ୟାର ଅହଙ୍କାର ରହିଛି। ଯେଉଁଦିନ ତପସ୍ୟାର ଅହଙ୍କାର ହେଇ କଟିଯିବ, ମୁଁ ତାଙ୍କୁ ସେମିତି ଭାବରେ କହେ। ବିଶ୍ୱାମିତ୍ର ତପସ୍ୟା କରିଥିଲେ ବହୁତ, ଏବଂ ତପସ୍ୟାରେ ତାଙ୍କର ଫଳ ଥିଲା ଯେ ଯଦି ସେ ପଛ ଘୁଞ୍ଚି ଦେବେ, ପଛ କରିଦେବେ, ତାହେଲେ ଯାହାକୁ ପଛ କରିବେ ସେ ମରିଯିବ। ବିଶ୍ୱାମିତ୍ର ଯଦି ବଶିଷ୍ଠ ବ୍ରହ୍ମର୍ଷି ବୋଲି ନ କହିବେ ଆଉ ପଛ କରିଦିଅନ୍ତି, ହେଲେ ବଶିଷ୍ଠ ମରିଯିବେ। ଏଇଟା ଜାଣିକିରି ଆସିଲେ, କିନ୍ତୁ ବିଶ୍ୱାମିତ୍ରଙ୍କୁ ବଶିଷ୍ଠ ବ୍ରହ୍ମର୍ଷି ବୋଲି କହିଲେ ନାହିଁ, ଆଉ ପଛ ଘୁଞ୍ଚା ବି ଦେଲେ ନାହିଁ। ବଶିଷ୍ଠ ଭଳି ମହାନ ଜ୍ଞାନୀ ବ୍ରହ୍ମର୍ଷି, ଈଶ୍ୱରଙ୍କୁ ଦେଖୁଥିଲା ଭଳି ଗୋଟେ ମହାନ ଋଷିଙ୍କୁ ମୋର ଅହଙ୍କାର ପାଇଁ ମାରିଦେବି, ଏଇଟା ଚାହିଁଲେ ନାହିଁ। ସେ କହିଲେ, ମୋର ଅହଙ୍କାର ପାଇଁ ମୋତେ ସେ ବ୍ରହ୍ମର୍ଷି ବୋଲି କହୁନାହାନ୍ତି ବୋଲି ମୁଁ ତାକୁ ହତ୍ୟା କରିବା ଠିକ୍ ହେବ ନାହିଁ, ନା ଏଇଟା ଠିକ୍ ହେବ ନାହିଁ ବୋଲି ଭାବି ଭାବି ପଛ ନ କରିକିରି ପଛ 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 ହେଇକିରି ଫେରିଲେ। ଦେହକୁ ନ ମୁଡ଼ିକିରି, ନ ବୁଲିକିରି ପଛ ପଛ ପଛ, ଯେମିତି ଡ୍ରାମା ପେଣ୍ଡାଲରେ ଯେ ଚରିତ୍ର କରୁଥାଏ ସେତେବେଳେ ପଛ ପଛ, ଅଡ଼ିଏନ୍ସ ଆଡ଼େ ପଛ କରେ ନାହିଁ, ଯୁଆଡ଼େ ଲୋକ ଦେଖୁଥାନ୍ତି ସିଆଡ଼େ ପଛ କରନ୍ତି ନାହିଁ। ଆମେ ଏଠି ବସିଛୁ, କୌଣସି ଛୁଆ ଆମକୁ ପଛ କରି ଯିବା କଥା ନାହିଁ, ଏଇଟା ଶିଷ୍ଟାଚାର ବାହାରେ। ତେଣୁ ପଛ ଯେମିତି ନ ହେବ ସେମିତି ଚାଲିକି ଯାଆନ୍ତି। ତେଣୁ ବିଶ୍ୱାମିତ୍ର ବଶିଷ୍ଠକୁ ପଛ କଲେ ନାହିଁ, ତାଙ୍କର ପିଠି ଆଡ଼କୁ ରଖିଲେ ନାହିଁ, ଏମିତି ସାମ୍ନା ମୁହଁ କରି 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 ଗଲେ। ଦି ଚାରି ପାଦ ପଛକୁ ଫେରି ଯାଉଛନ୍ତି। ତାପରେ ବଶିଷ୍ଠ କହିଲେ, ହେ ବ୍ରହ୍ମର୍ଷି, କାହିଁ ଯାଉଛ? ଆସିଯାଅ, ଆସିଯାଅ।
ଆସ, ମୁଁ ତୁମକୁ ଆଲିଙ୍ଗନ କରି ଆଶୀର୍ବାଦ କରୁଛି, ତୁମେ ବ୍ରହ୍ମର୍ଷି ଅଟ। କେହି କେହି ପଦ କଥା କହିଦେଲା ପରେ ବିଶ୍ୱାମିତ୍ର ତାଙ୍କର ସାଷ୍ଟାଙ୍ଗ ପ୍ରଣାମ କଲେ, ଭୂମିଷ୍ଠ ପ୍ରଣାମ କଲେ, ସବୁ ହାତ ଗୋଡ଼ ପକେଇକିରି କହିଲେ, ହେ ମହାଭାଗ, ମୋର ଜୀବନ ଧନ୍ୟ ହେଇଗଲା। ମୋର ମହାନ ପାପକୁ ଆପଣଙ୍କର ଏତେ ବିଶାଳ ହୃଦୟ, ଆପଣଙ୍କର ହୃଦୟ ଏତେ ମହାନ, ମାଠୁ ବି ଆପଣ ବହୁତ ବଡ଼। ମା ଯେମିତି ଶହେ ହଜାର ହଜାର ପୁଅର ଅର୍ଦ୍ଦଳି ଦୁଃଖ, ତାର ଯେତେ ପ୍ରକାର ଅଳି, ଯେତେ ପ୍ରକାର ଅଝଟ, ଯେତେ ପ୍ରକାର ତାର ଯେତେ ପୁଅ ମାନେ ବାପା ବାଧା ଦେଉଛନ୍ତି, ଶ୍ୱଶୁର ବାଧା ଦେଉଛନ୍ତି, ଶାଶୁ ବାଧା ଦେଉଛନ୍ତି, ମାଆକୁ ଅକଥନୀୟ ଅତ୍ୟାଚାର କରନ୍ତି ସମସ୍ତେ। କିନ୍ତୁ ମା କେବେ ଭାବେନି ମୋତେ କିଏ ଅତ୍ୟାଚାର କରୁଛି। ସର୍ବଂସହା ଧରଣୀ ଯେମିତି ଏ ମାଟିକୁ କେମିତି ଖୋଦନ କରୁଛେ ଆମେ ସବୁ, କେତେ କୁଡ଼ୁଛେ, କେତେ ନାଚୁଛେ, କେତେ କୁଦୁଛେ, କିଏ ଘାତ କରୁଛି, କିଏ ଖାଳ କରୁଛି, କିଏ ମଳତ୍ୟାଗ କରୁଛି, କିଏ ପରିସ୍ରା କରିଦେଉଛି, ୟା ଭିତରେ କେତେ ପ୍ରକାର କରିଦେଉଛନ୍ତି। ଏ ପୃଥିବୀ ଦିନେ ହେଲେ କହୁଛି କି ଯେ ମୋତେ ମୁଁ ଏତେ ଧରିଲି ତୁମକୁ, ଆଜି ତ ହେଲେ ପରିସ୍ରା କରନା, ଆଜି ତ ହେଲେ ତୁମର ମଳତ୍ୟାଗ କରନାହିଁ, ଆଜି ତ ହେଲେ ମୋତେ କଷ୍ଟ ଦିଅ ନାହିଁ, କେବେ କହିଲାଣି? ଧରିତ୍ରୀ ଧାରଣ କରିକିରି ତ୍ରାଣ ବି କରିଦିଏ ସେ। ଧରେ, ପାଳନ କରେ, ରକ୍ଷା କରେ, ତ୍ରାଣ କରେ, ତାର ମଙ୍ଗଳ କରିବା ଖାଲି ତାର ଗୋଟେ କାମ। ସ୍ନେହ ଦିଏ, କେବଳ ସ୍ନେହ ଦିଏ, ଘୃଣା କରି ଜାଣେ ନା। ସେ ମା ଧରିତ୍ରୀ, ସେମିତି ମା ସବୁ ସଂସାର ଭିତରେ। ତେଣୁ ତୁମେ ଜାଣିଥିବ, ଯେତେବେଳେ ଆମର ଅଯୋଧ୍ୟା ତ୍ୟାଗ କରି ରାମ ଗଲେ, ରାବଣକୁ ମାରିଲେ, ସୀତାକୁ ଉଦ୍ଧାର କଲେ, ଯେତେବେଳେ ଆସିଲେ, ରାବଣର ଭାଇ ବହୁ ବିଭୀଷଣ ବହୁତ ତାକୁ ନମସ୍କାର କରି କହିଲେ, ହେ ରାମଚନ୍ଦ୍ର, ଆଉ କିଛି ଦିନ ରହିଯାଅ ନା, ହେଲେ ଏତେ ବଡ଼ କାମଟେ କଲେ, ଆଉ କିଛି ଦିନ ହେଲେ ମୋର ଅତିଥି ହେଇଯାଅ। ଏ ତ ଯୁଦ୍ଧ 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 ଖାଲି ମାରିବା ପିଟିବାରେ ଗଲା, ମୁଁ ତ ଅତିଥି ସେବା କରିପାରିଲିନି, ହେଲେ ଦିନେ ହେଲେ ରହିଯାଅ ନା। ରାମଚନ୍ଦ୍ର କ'ଣ କହିଥିଲେ ସେଦିନ? ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମୋର ମା ଆଉ ମୋର ଜନ୍ମଭୂମି ସ୍ୱର୍ଗଠୁ ବି ବଡ଼। ମୋ ମାଆକୁ ଦେଖିବାକୁ ଚାହୁଁଛି, ମୋର ଜନ୍ମଭୂମିକୁ ଫେରିବାକୁ ଯାଉଛି। ମୋ ମାଆକୁ ନ ଦେଖିଲେ ମୋର ଜୀବନ ଚାଲିଯାଉଛି। ହେ ବିଭୀଷଣ, ଏ ସ୍ୱର୍ଣ୍ଣମୟୀ ଲଙ୍କା ବି ମୋତେ ରୁଚୁ ନାହିଁ, ଏ ସୁନାର ତିଆରି ଲଙ୍କା ବି ମୋତେ ଭଲ ଲାଗୁନାହିଁ। ଏତେ ସୁନା ରୂପାରେ ତିଆରି ହେଇଥିବା ଏ ଲଙ୍କା ମୋତେ ଗୋଟେ ମୁହୂର୍ତ୍ତ ବି ଭଲ ଲାଗୁନି। ମୁଁ ଖୋଜୁଛି ମୋ ମାଆକୁ ଦେଖିବାକୁ, ଯେଉଁ ମାଆକୁ ମୁଁ 14 ବର୍ଷ ହେଲା ଛାଡ଼ିକି ଆସିଛି, ତାକୁ ଖୋଜୁଛି। ଦିନେ ଅହଙ୍କାରୀ ହେଇଥିଲେ ଆକବର, ଏତେ ବଡ଼ ସମ୍ରାଟ ନାଁ ଶୁଣିଛୁ ଆକବର। କହିଲେ, ମା ଗୋ, ମୁଁ ତ ବହୁତ ବଡ଼ ସମ୍ରାଟ ହେଇଗଲି, କିନ୍ତୁ ତମର ଋଣ ତ ମୁଁ ସୁଝି ପାରିଲି ନାହିଁ। ଟିକେ ମୋ ଘରକୁ ଟିକେ ଆସ, ମୋ ରାଜ ଉଆସରେ ତମର ଅତିଥି ସତ୍କାର କରିଦେବି, ମାର ସେବା ଟିକେ କରିଦେବି, ଋଣ ଟିକେ ସୁଝି ଦେବାକୁ ଚେଷ୍ଟା କରିବି। କହିଲେ, ପୁଅ ଯଦି ଚାହୁଁଛୁ ବୋଲେ ଯିବି, ମୁଁ ଆସୁଛି। ମା ଆସିଲେ, ରାଜ ଉଆସ ରହିଲେ। ପୁଅକୁ କହିଲେ, ରେ ପୁଅ, ଯେତେ ତୁ କ୍ଷୀରି ପିଠା ଦେଉଛୁ ତ ଦେ, କିନ୍ତୁ ମୋ କୋଳରେ ଟିକେ ଶୋଇବୁ। ତୁ ଛୋଟବେଳେ ଯେମିତି ମୋ କୋଳରେ ଶୋଉଥିଲୁ, ସେମିତି ଶୋଇବୁ ରେ ପୁଅ। ଆକବର କହିଲେ, ଠିକ୍ ଅଛି ବା, ତୁମ ସାଙ୍ଗରେ ମୁଁ ଶୋଇବି। ଶୀତ ସମୟ ଥିଲା, କାକର ପଡ଼ୁଥିଲା, ଥୁରୁ ହୁରୁ ହେଇଯିବ, ବହୁତ ଓଢ଼ିଲେ ବି ଶୀତ ହେଇଯିବ। ମା ଶୋଇଲା ବେଳେ ପାଖରେ ପାଣି ଟିକେ ରଖିଥିଲେ। କିଛି ରାତିରେ ନିଦ ହେଲା ବେଳେ ଟିକେ ନିଦ ଛାଇ ନିଦିଆ ହେଇଛି, ଆକବର ମସ୍ତ ଶୋଇଛନ୍ତି ମା କୋଳରେ। ମା ଗୋଟେ ଗ୍ଲାସ୍ ପାଣି ଦେଇଦେଲେ, ଥଣ୍ଡା ପାଣି ଦେଇଦେଲେ। ଆକବର କହିଲେ, କ'ଣ ଭିଜିଗଲା ଟିକେ, ଏତେ ଥଣ୍ଡା ଲାଗୁଛି, ଏତେ କମ୍ବଳ, ଏତେ ସେଜ, ଏ ଥଣ୍ଡା କେଉଁଠୁ ଆସିଲା? ପୁଣି ଘାଡ଼ି ଘୋଡ଼ା ହେଇକିରି ଶୋଇଦେଲେ। ଆଉ ଟିକେ ଠିକ୍ ଛାଇ ନିଦିଆ ହେଇଛି, ଆଉ ଗୋଟେ କଞ୍ଚା ପାଣି, ଥଣ୍ଡା ପାଣି ଗ୍ଲାସରେ ଦେଇଦେଲେ। ଆକବର କହିଲେ କି ମା, କ'ଣ ଥଣ୍ଡା ହେଉଛି? ଦେଖିଲେ ଟିକେ ଥଣ୍ଡା ଲାଗୁଛି, ପେଚ ପେଚ କରୁଛି। ଭାବିଲେ ପାଣି କେଉଁଠୁ ଆସିଲା? ପୁଣି ଆଉ ଟିକେ ଚେଷ୍ଟା କଲେ, କମ୍ବଳକୁ ଘୋଡ଼ା ଘୋଡ଼ି କରିକି ଶୋଇଦେଲେ। ତାପରେ ଯେତେବେଳେ ପୁଣି ବଢ଼ିଆ ନିଦଟେ ଆସିବାକୁ ଅଛି, ଆଉ 2-3 ଗ୍ଲାସ୍ ପାଣି ଢାଳି ଦେଇଛନ୍ତି। ଆକବର ଚଟକିନା ଉଠିଗଲେ, କହିଲେ ପାଣି ଗୁଡ଼ା କେଉଁଠି? ସାଙ୍ଗେ ସାଙ୍ଗେ ଦେଖିଲେ ପାଖରେ ବାଲ୍ଟି ଗ୍ଲାସ୍ ଅଛି। ଫଟକିନା, ରାଜା ଲୋକ, ତୁରନ୍ତ ତାଙ୍କର ମୁଣ୍ଡରେ ଆସିଗଲା, ଭାବନା ଆସିଗଲା, ଏଇ ପାଣି ଏଇଠି ଥିଲା, ଏଇ ପାଣିରୁ ମା ଦେଇଛି। କହିଲେ, ମା କାହିଁ ମୋତେ ଏମିତି ହଇରାଣ କରୁଛୁ କେ, ମୋତେ ଶୋଇବାକୁ ଦେବୁନି? ମା ବୋଇଲେ, ଶୋଇଯା ପୁଅ, ଶୋଇଯା, ଭୁଲ ହେଇଗଲା। ପୁଣି ଶୋଇବାକୁ ଯେତେବେଳେ ଚେଷ୍ଟା କରିଛନ୍ତି, ବାକି ବାଲ୍ଟିର ପାଣି ତକ ଦେ ଢାଳି। ତମେ କ'ଣ କରିଥାନ୍ତ କି ପିଲେ? ତମ ମା ଯଦି ସେମିତି ତମକୁ କୋଳରେ ଶୋଇଥାନ୍ତେ, ଏଣିକି ଏଇ ବୟସରେ ବଡ଼ ବଡ଼ ହେଲା ପରେ, ଆଉ ତମ ମା ଯଦି ପାଣି ଢାଳି ଦେଇଥାନ୍ତେ ତ କ'ଣ ଖୁସି ହେଇଥାନ୍ତ? ମାକୁ କହିଥାନ୍ତ, ମା କହିଥାନ୍ତ, ଏଇ ଯେଉଁ ଗାନା ଗାଇଲ ଗାଇଥାନ୍ତ, ଗାଇଥାନ୍ତ, ଏଇ ଯେଉଁ ଗାନା ଗାଇଲ, ବଡ଼ ସୁନ୍ଦର ସଙ୍ଗୀତ ଗାଇଲ, ମୋ ଝିଅ ଗାଇଲା, ବଡ଼ ସୁନ୍ଦର ପୁଅ ଗାଇଲା, ଗାଇଥାନ୍ତ ସେମିତି। ଆଉ ମୁଣ୍ଡିଆ ମାରିଥାନ୍ତ, ଫୁଲ ଚନ୍ଦନ ଝି ଦେଇଥାନ୍ତ, କହିଥାନ୍ତ ମା ତୁ ବଡ଼ ସ୍ନେହଶୀଳା କହିଥାନ୍ତ ନା କ'ଣ କହିଥାନ୍ତ? କହୁନ ଟିକେ ପଦେ କହିଦିଅ, ମୋତେ ତ କହିଦିଅ ହେଲେ କହିବ ନାହିଁ? ଆଚ୍ଛା, ଆକବର କ'ଣ କହିଲେ ଶୁଣି ପକାଅ ହେଲେ। ଆକବର କହିଲେ, ତୁ କି ମା ନା ତୁ ରାକ୍ଷସୀ, ତୋ ପୁଅକୁ ତୁ ଏ ରାତି ଅଧରେ ଶୋଇବାକୁ ଦବୁନି, ଗୋଟେ ରାତି ହଉ ହଉ ତୁ ଏମିତି ମୋତେ କଲୁ। କହିଲେ, ପୁଅ ଟିକେ ଶାନ୍ତ ହେଇଯାରେ, ତୁ ପରା କହିଥିଲୁ ମାଙ୍କର ଋଣ ସୁଝିବି ବୋଲି, ତୁ ଜାଣିଛୁ ଏମିତି କିଟକିଟ ଅନ୍ଧାର ଭିତରେ କେତେ ଥଣ୍ଡା, ତୁ ମୁଁ ଶୋଇଥିଲା ବେଳେ ମୋ ଛାତିରେ, ମୋ ପେଟରେ, ମୋ ଅଣ୍ଟାରେ, ମୋ ଦେହରେ, ମୋ ଶାଢ଼ୀରେ କେତେ ଥର ସୁସୁ କରିଛୁ। ମୁଁ ତମର ଫିଙ୍ଗିଦେଲି ନା ଗାଲି ଦେଲି ନା ଚାପୁଡ଼ା ମାଇଲି? ମାଇଲି କି? ଆରେ ତୋତେ ଏଇ ପଣତ କାଣିରେ ସୁସୁ କଲେ ଆଉ ଗୋଟେ ପଣତ କାଣି ଆଣିଦିଏ ରେ। ଏଇ ତଳକ ଭିଜିଗଲେ ଏଇ ତଳୁ ଏପଟେ ଟାଣେ। ମୁଁ ମୋ ପଟଟା ତିନ୍ତା ଥାଏ, ଭିଜି ଥାଏ, ତୋ ପଟଟା ଶୁଖିଲା ଥାଏ ରେ ପୁଅ। ତୁ କିନ୍ତୁ ବୁଝିପାରିଲୁନି। ଏ ଗୋଟେ ଦିନ 3 ଗ୍ଲାସ 4 ଗ୍ଲାସ ପାଣିରେ ତୁ ଏତେ ବମ୍ ଫୁଟଉଛୁ। ତୋତେ କେତେ ଦିନ ରଖିଲି କୋଳରେ ଜାଣିଛୁ? 2-2.5 ବର୍ଷ। ବଡ଼ ହେବା ଯାଏ ତୁ ଶୋଉଥିଲୁ ମୋ ପାଖରେ, ଆଉ ବଡ଼ ହେବା ଯାଏ ତୁ ସୁସୁ କରୁଥିଲୁ, ତୋର ମନେ ନାହିଁ? ବାପାକୁ ପଚାରିବୁ ଟିକେ। ସବୁଦିନ ବାପା ବିରକ୍ତ ହୁଅନ୍ତି, କହିଲେ ଅଲଗା ଖଟରେ କାହିଁ ଶୋଉନ, ତାକୁ ଧାଇ ପାଖରେ ଶୋଇଦିଅ, କ'ଣ ପାଇଁ ତୁମେ ଏତେ ହଇରାଣ ହେଉଛ? ମୁଁ କହେ ମୋ ପୁଅଟି ସୁନା ପୁଅ, ସେ ମୋ ମଳ ତ୍ୟାଗ କଲେ, ମୂତ୍ର କଲେ ଚନ୍ଦନଟା ବରାବର ନିଜ ହାତରେ ପୋଛି ଦିଏ, ମୁଁ ଧାଇ ଲଗାଏ ନାହିଁ। ମୋ ପୁଅର ସେବା ମୁଁ ନିଜେ କଲେ ମୋତେ ଆନନ୍ଦ ଲାଗେ, ମୋ ପୁଅ ଅଝଟ କଲେ ମୋତେ ଭାରି ଖୁସି ଲାଗେ, ମୋତେ ଟଣା ଉଟରା କଲେ ଭାରି ଖୁସି ଲାଗେ। ତୁମେ ବୁଝିପାରିବ ନାହିଁ ପିଲେ, ତୁମ ମା ଠିକ୍ ସେମିତି। ଆକବରର ମା ନୁହନ୍ତି ସେ, ତମରି ମା। କହିଲ ଭଳା, ସେମିତି ତମେ କରିଛ କି ନାହିଁ? ଅଳି ଅଝଟ କରିଛ କି ନାହିଁ? ମା ତୁମକୁ ଗାଳି ଦେଉଛନ୍ତି ନା? ତେଣୁ ମାର ପଟାନ୍ତର ନାହିଁ। ବାପା ପାଖରେ ଶାସନ ଦଣ୍ଡ ଅଛି, ଭାଷା କର୍କଶ ଶାସନ, ଭିତରଟା କାନ୍ଦୁଥାଏ କିନ୍ତୁ ଆଖିରେ ଲୁହ ବାହାରେ ନାହିଁ। ବାପାର ଭିତରଟା କାନ୍ଦୁଥିବ କିନ୍ତୁ ବାହାରେ ଦେଖାଯାଏନି, କିନ୍ତୁ ମାର ଆଖିରେ ଲୁହ ଦେଖେଇ ଦିଆଯାଏ। ମା ସବୁବେଳେ ସ୍ନେହଶୀଳା, ତାଙ୍କ ଆଖିରେ ଆଖି ଟପ୍ ଟପ୍ ଲୁହ ଟପ୍ ଟପ୍ କରୁଥାଏ। ପୁଅର ଭଲ ପୁଅର ଖରାପ କିଏ କିଛି ସହିପାରିବନି। ଭଲ ହେଲେ ବି କାନ୍ଦେ, ଖରାପ ହେଲେ ବି କାନ୍ଦେ। ତ ଏମିତି ସଙ୍ଗୀତରେ ପୁଅଟିଏ ବଡ଼ ସୁନ୍ଦର ଗାଉଥିଲା। ଦେହ ଖରାପ ହେଲେ ରାତି ସାରା ମା ଅନିଦ୍ରା ହେଇକି ରହେ। ସ୍କୁଲ ଯାଇଥିଲେ କେତେବେଳେ ପୁଅଟା ଫେରିବ, ତା ପାଇଁ କ'ଣ ସଜ କ'ଣ ଭାତ ପଖାଳ ଟିକେ ରଖିକିରି ସଜେଇକି ରଖିଥାଏ, ସେ ଆସିଲେ ମୋ ପୁଅ ଝିଅକୁ ଦେବି ବୋଲି। ତେଣୁ ଏ ତ ଆଜିର କଥା ନୁହେଁ, ଈଶ୍ୱର ସେମିତି ତିଆରି କରିଛନ୍ତି ମାଆଙ୍କୁ। ଏକ ଅନୁପମ ଗୁଣ ଦେଇକରି ମା ମାନଙ୍କର ହୃଦୟ ତିଆରି କରିଛନ୍ତି। ତାଙ୍କର ମମତା ଯେତେ ବିରୋଧୀ ହେଇଯାଉ ପୁଅଟି, ତମେ ଜାଣିଛ କି ନାହିଁ, ଗୋଟେ ମାଜିଷ୍ଟ୍ରେଟ୍ ଥିଲେ, ମାଜିଷ୍ଟ୍ରେଟ୍ ଲୋକ ସମସ୍ତଙ୍କର ବିଚାର କରିବେ ସେ। ତାଙ୍କ ମା ବୁଢ଼ୀ ହେଇଗଲେ। ବୁଢ଼ୀ ସମୟରେ ବହୁତ ଯତ୍ନ ନେବାକୁ ପଡ଼େ, ଖାଇବା ପିଇବା ଉଠିବା ବସିବା। ତାଙ୍କ ସ୍ତ୍ରୀ କହିଲେ, ମୁଁ ଆଉ ଯତ୍ନ ନେଇପାରିବିନି ଗୋ, ଏହାକୁ ବୃଦ୍ଧାଶ୍ରମକୁ ଦେଇଦିଅ।
ତାଙ୍କର ବଡ଼ ପୁଅଟେ ବି ଥିଲେ। କହିଲେ, ବାପା, ଏ ଆଈର ସେବା ଆଉ କରିହେବନି। ଏ କେତେବେଳେ କେଉଁଠି ଛେପ ପକାଉଛି, କେତେବେଳେ ମୋ ମୂତ୍ର, କେତେବେଳେ ଝାଡ଼ା ଫେରୁଛି, କିଏ ତାର ଏତେ ଗନ୍ଧ ଗନ୍ଧିଆ ହେଇଗଲାଣି ଘର ଘର ସବୁ। ଟିକେ ତମେ ଗୋଟେ ଦୟା କରୁନ, ବୃଦ୍ଧାଶ୍ରମକୁ ନେଇକି ଛାଡ଼ି ଦେଉନ କାହିଁ? ତେଣୁ ମା ତା ନିଜ ମାଆକୁ ଦେଖିଲେ, ଦିନେ ଦୁଇ ଦିନ ବୁଝେଇବାକୁ ଚେଷ୍ଟା କଲେ ପୁଅକୁ, ସ୍ତ୍ରୀକୁ, ବୁଝିଲେ ନାହିଁ। ଘରଟା ଗୋଟେ ଝଞ୍ଝଟିଆ ହେଇଗଲା, ଗୋଲମାଲିଆ ହେଇଗଲା। ଭାବିଲେ କ'ଣ କରିବେ, ବଡ଼ ଦୁଃଖ କଷ୍ଟ ହେଉଛି, ଆତ୍ମାରେ ଭାରି ବାଧୁଛି, କିନ୍ତୁ କ'ଣ କରିବେ? ମାଆକୁ କହିଲେ, ଗୋ ମା, ଏ କାନ୍ଦି କାନ୍ଦି ତୋତେ କେମିତି, ମୁଁ ତ ଅଫିସ୍ ପଳାଉଛି, କୋର୍ଟରୁ ଆସୁ ଆସୁ ରାତି 10 11, କେବେ କେବେ ରାତି ସାରା ବି କୋର୍ଟ ହୁଏ। ମୋତେ ଟିକେ ଦୟା କରିବୁ, ଟିକେ ବୃଦ୍ଧାଶ୍ରମକୁ ତୁ ପଳେଇ ଯା, ଶାନ୍ତିରେ ଟିକେ ନିଦ ମାରିବୁ। ହଁ ରେ ପୁଅ, ସେୟା କର। ତୋ ପୁଅ ଆଉ ମୋ ବୋହୂର କଥା ମୋତେ ସହି ହେଉନି ଆଉ। ନେଇଗଲେ ବୃଦ୍ଧାଶ୍ରମକୁ, ରଖିଦେଲେ। ସେଠିକାର ଯେଉଁ ଲୋକ ଥିଲେ ସେ ଜାଣିଛନ୍ତି ଏଇଟା ଜଜ୍ ଲୋକ। ଗାଡ଼ି ଯେତେବେଳେ ଆସିଲା ସମସ୍ତେ ଖୋଲିଲେ, ତାଙ୍କର ଲୋକ ସେ ଯେତେବେଳେ ନମସ୍ତେ କଲେ ଜଜ୍ ସାହେବକୁ, କିନ୍ତୁ ଦେଖିକିରି ଆଶ୍ଚର୍ଯ୍ୟ ହେଲେ, ବୁଢ଼ୀ ଲୋକଟା କିଏ? ଏ ଜଜ୍ କହିଲେ, ମୋ ମା ପରା, ଏ ମୋର ମା। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଆପଣ ଦୁନିଆ ଲୋକର ସମସ୍ତ ପ୍ରକାର ଫଇସଲା କରୁଛନ୍ତି କେସ୍ ଗୁଡ଼ିକ, ଆପଣଙ୍କର ଘରର ଏ କେସ୍ଟା ଆପଣ ଫଇସଲା କରିପାରିଲେନି ଯେ ଆପଣଙ୍କର ମାଆକୁ ଆଣିକିରି ଏଇ ଅବସ୍ଥାରେ ଏଇଠି ଛାଡ଼ିଦେବେ? ଠିକ୍ ଅଛି, ଆମେ ଆପଣଙ୍କର ମାଆର ଯତ୍ନ ନେବୁ। ଜଜ୍ଙ୍କର ଖାତିର ଥିଲା, ଯତ୍ନ ନେବାକୁ ପ୍ରୟାସ କଲେ। କିନ୍ତୁ ସେ ଯେଉଁ ପଦେ କହିଲା, ସାରା ସଂସାରର କେସ୍ ଗୁଡ଼ିକ ଆପଣ ଫଇସଲା କରୁଛନ୍ତି, ଆଉ ଘରର ଏ ମାମଲାଟା ଆପଣ ଫଇସଲା କରିପାରିଲେନି, ଏଇ ପଦଟା ହଜମ ହେଲା ନାହିଁ। ଜଜ୍ ସାହେବ ରାତିରେ ଗଲେ, ଶୋଇପାରିଲେନି। ଭାବିଲେ ଭାବିଲେ, କେତେ ଭାବିଲେ, ନିଦ ହେଲା ନାହିଁ। ଶେଷରେ ଭାବିଲେ, ଠିକ୍ ଅଛି, ମୁଁ ଜଜ୍ ଚାକିରି ଆଉ କରିବି ନାହିଁ। ଯେଉଁ ମା ପାଇଁ ଏତେ ବଡ଼ ଜଜ୍ ହେଇଛି, କୋଟି କୋଟି ଟଙ୍କା ରୋଜଗାର କଲି, ଏଡ଼େ ବଡ଼ ଆଲିସାନ ବିଲ୍ଡିଂ ତିଆରି କଲି, ସେ ତ ମା ନାହିଁ। ନ ଖାଇ ନ ପେଇ ମୋତେ ପାଠ ପଢ଼େଇଥିଲା, ବାପା ଅଦିନରେ ଚାଲିଗଲେ, ଏ ଛୋଟବେଳୁ ମୋତେ ବିଭିନ୍ନ ପ୍ରକାର କଷ୍ଟ ସହିକରି ଯେଉଁ ମା ମଣିଷ କରିଛି, ସେ ମା ପାଇଁ ଏତେ ବଡ଼ ବଡ଼ ଚାକିରି, ଏତେ ବଡ଼ ଟଙ୍କା, ଏତେ ବଡ଼ କୋଠା ଘର, ମୁଁ ଗୋଟେ କାମ କରେ, ଏ କୋଠା ବାଡ଼ି ଗୁଡ଼ିକ ମୋ ସ୍ତ୍ରୀ ନାଁରେ କରିଦିଅ, ପୁଅ ନାଁରେ କରିଦେବି, ଯା, ଆଉ ମୁଁ କାଙ୍ଗାଳ ହେଇକରି ମା ପାଖକୁ ପଳେଇବି, ବୃଦ୍ଧାଶ୍ରମରେ ମାର ସେବା କରିବି। ଏହା ଭାବିକିରି କାଗଜରେ, ଜଜ୍ ଲୋକ, ସାଙ୍ଗେ ସାଙ୍ଗେ ସେ କରିଦେଲେ ସିଷ୍ଟମ୍, କାଗଜରେ ଲେଖିଦେଲେ। ଆଉ ସକାଳ ପାହୁ ପାହୁ ଯେତେବେଳେ ପୁଅ ଆଉ ସ୍ତ୍ରୀ ଖୁସି ହେଉଥିଲେ ଯେ ଆଜି ସେ ବୁଢ଼ୀ ଲୋକ ଆଉ ନାହିଁ, ବୃଦ୍ଧାଶ୍ରମକୁ ଛାଡ଼ିଦେଲେ, ସେତେବେଳେ ଖୁସି ଯେତେବେଳେ ହେଉଥିଲେ, ଜଜ୍ ସାହେବ ଗୋଟେ ଗୋଟେ କାଗଜ ଧରାଇଦେଲେ, ପୁଅକୁ ଗୋଟେ, ସ୍ତ୍ରୀକୁ ଗୋଟେ। କହିଲେ, ଦେଖ, ପଢ଼ି ପକା, ମୁଁ ତ କହିପାରିବିନି ତମକୁ। ପଢ଼ିଲା ବେଳକୁ ତାଙ୍କର ପାଦ ତଳେ ପୃଥିବୀ ସତେ ଯେମିତି ପଳେଇଗଲା, ସେ ଭୁଷୁଡ଼ି ଗଲା ପରି ଲାଗିଲା। କ'ଣ ଲେଖା ହେଇଥିଲା? ଏ ଯାହା ସମ୍ପତ୍ତି ସବୁ ସ୍ତ୍ରୀ ଆଉ ପୁଅ ନାଁରେ, ମୋର କିଛି ନାହିଁ, ମୁଁ ପଳାଉଛି ବୃଦ୍ଧାଶ୍ରମକୁ, ମୋର ମା ସେବା କରିବି। ଆଉ ୟା କହିକିରି ଆଉ ବେଶୀ କଥାବାର୍ତ୍ତା ଲାଗିଲେନି। ପୁଅ ଗୋଡ଼ ଧରିଲା, ସ୍ତ୍ରୀ ଗୋଡ଼ ଧରିଲା, ବୋଇଲେ, ନାଇଁ, ତୁମେ ତ ମୋ ମାଆକୁ ରଖେଇଦେଲନି, ଯେଉଁ ମା ପାଇଁ ଆମେ ଏତେ ବଡ଼ ହେଇଛୁ ରଖେଇଦେଲନି, ମୁଁ ରହିବାର ନାହିଁ। ଦେଖ, ଗୋଟେ ସଚ୍ଚୋଟ ପୁଅ, ରାମ ଯେମିତି ଶୁଣିଛେ, କୃଷ୍ଣ ଯେମିତି ପୁଣି ଶୁଣିଛେ, କୃଷ୍ଣ ରାଜା ଥିଲେ, ତଥାପି ମାଆକୁ ଭୁଲି ନଥିଲେ। ଯେଉଁ ଜେଲଖାନାରେ ପୂରେଇକିରି କଂସ ଅତ୍ୟାଚାର କରୁଥିଲା, ସେ ଦେବକୀ ମାଆକୁ ରାଜା ହେଲେ ବି କୃଷ୍ଣ ଭୁଲି ନଥିଲେ। ଖୋଜି ଖୋଜି ଆସିଲେ ଦେବକୀକୁ ଉଦ୍ଧାର କରିବା ପାଇଁ, ବସୁଦେବକୁ ଉଦ୍ଧାର କରିବା ପାଇଁ। ବଡ଼ ହେଲା ପରେ ଆସିଛନ୍ତି। ତେଣୁ ସେଦିନ ଜଜ୍ ସାହେବ ଚାକିରି ଛାଡ଼ିଦେଲେ, ଆସିକିରି ମାର ସେବା କରିବା ପାଇଁ ବୃଦ୍ଧାଶ୍ରମ ପହଞ୍ଚିଗଲେ। ଏବଂ ବୃଦ୍ଧାଶ୍ରମକୁ ଯେତେବେଳେ ପହଞ୍ଚି ଯାଇଛନ୍ତି, ସେ ଗାଡ଼ି ଆଉ ନାହିଁ, ସବୁ ଦେଇ ଦେଇଛନ୍ତି, ତା ପାଖରେ କିଛି ନାହିଁ, ଏ ରିକ୍ସାରେ ଆସିଛନ୍ତି। ସମସ୍ତେ ଅବାକ ହେଇଗଲେ। ଆଉ ସେ ବୃଦ୍ଧାଶ୍ରମରେ ଭିଡ଼ ଜମିଗଲା, କାହିଁକି ତା ପଛକୁ ତା ପଛକୁ ଗାଡ଼ି ଲାଗିଲା। ଏବଂ କାହାର ଗାଡ଼ି? ପୁଅର ଗାଡ଼ି, ମାର ଗାଡ଼ି, ସମସ୍ତଙ୍କର ଗାଡ଼ି ଆସିଗଲା। ଜଜ୍ ସାହେବ ଦେଖିଲେ ପୁଅର ଗାଡ଼ି ଆସୁଛି, ମାର ଗାଡ଼ି ଆସୁଛି, କହିଲେ, ତମେ କାହିଁ ଆସିଲ? ସେମାନେ ଭୋ ଭୋ ହେଇକିରି ଜଜଙ୍କର ଗୋଡ଼ ଧରିଲେ, ତାଙ୍କ ଶାଶୁର ଗୋଡ଼ ଧରିଲେ, ପୁଅ ଆଈର ଗୋଡ଼ ଧରିଲା। ଶାଶୁ ମା, ଭୁଲ ହେଇଗଲା, ବଡ଼ ଭୁଲ, ବଡ଼ ପାପ କରିଛୁ ଆମେ, ତମକୁ ଚିହ୍ନି ପାରିଲୁ ନାହିଁ ବୋଲି ଆଜି ଆମକୁ ଯେତେ ସମ୍ପତ୍ତି ମିଳିଛି, ଏ ସ୍ୱାମୀ ଛାଡ଼ିଯିବାରୁ ଆମେ କାଙ୍ଗାଲ ହେଇଗଲୁ। ସ୍ୱାମୀ ନାହିଁ, ଯାହାର ସ୍ୱାମୀ ନାହିଁ ତାର କେହି ନାହିଁ। ତେଣୁ ଏଇଭଳି ଅବସ୍ଥାରେ ସେ ଯେତେବେଳେ କାନ୍ଦିଲେ, ସମସ୍ତେ ଦେଖିଲେ, କହିଲେ ଆଉ ଭୁଲ କରିବ ନାହିଁ। କହିଲେ ଜୀବନରେ ଆଉ ଭୁଲ କରିବନି। ହେ, ଆମେ ଶାଶୁକୁ ନେଇକିରି ଯାଉଛୁ ଗାଡ଼ିରେ, ପୁଣି ସେ ଜଜ୍କୁ ଶାଶୁକୁ ବସେଇକିରି ପୁଣି ପୁଅ ଶାଶୁ ସମସ୍ତେ ଆଈ ମା ସ୍ୱାମୀ ସ୍ତ୍ରୀ ଖୁସିରେ ଗଲେ ରହିଲେ। ଏ ଛୋଟ ଛୋଟ କାହାଣୀ ଗୁଡ଼ିକ ଗୋଟେ ଜୀବନର ଶିଖେଇଲା ଭଳି କାହାଣୀ। ଏଇଟା ବାସ୍ତବ ଘଟଣା ଗୋଟେ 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 ହେଇଛି ଜୀବନରେ। ତେଣୁ ଆମେ ସମାଜରେ ଦେଖିବା କଥା, ଯେଉଁ ମାଆକୁ କୁହାଯାଇଛି ବାସ୍ତବରେ ମାଆର ନାଁ କ'ଣ? ମା। ଈଶ୍ୱରଙ୍କର ନାମ ହେଉଛି ମା। ଅଥର୍ବ ବେଦରେ ଗୋଟେ ମନ୍ତ୍ର ଅଛି, ମୁଁ ମନ୍ତ୍ରଟି ଉଚ୍ଚାରଣ କରିଥିଲି ଏଇଠି। ତମ୍ ହୀନ ପିତା ବସୌ ତମ୍ ମାତା ଶତକ୍ରତୋ ବଭୁବିତ ଅଧାତେ ନମିମହେ। ଈଶ୍ୱରକୁ କୁହାଯାଇଛି ତମ୍ ହି, ଈଶ୍ୱର କୁହାଯାଉଛି ତୁମେ ହିଁ ଅଟ। କ'ଣ ଅଟ? ତମ୍ ହି ନ ପିତା, ବାପା। ଏଇଥିପାଇଁ ବାପା ପାଳନେ ପାଳନ କରନ୍ତି, ଅନ୍ନ ବ୍ୟବସ୍ଥା, ଅର୍ଥ ବ୍ୟବସ୍ଥା, ଟଙ୍କା ପଇସା, ରୋଜଗାର, ସୁରକ୍ଷା ଦେବା କାମ ବାପା। ଆଉ ମା କ'ଣ କରନ୍ତି? ତମ୍ହି ନ ମାତା, ଈଶ୍ୱରକୁ ମା କୁହାଯାଇଛି। ଏ ମା ଶବ୍ଦ ଈଶ୍ୱରଙ୍କୁ କୁହାଯାଇଛି, ସେଇ ମା ଶବ୍ଦ ଏଇ ମା ମାନଙ୍କୁ କୁହାଯାଇଛି। ଯେଉଁ ନାଁରେ ଈଶ୍ୱରଙ୍କୁ ସମ୍ବୋଧନ କରେ, ଯେଉଁ ନାମରେ ଈଶ୍ୱରଙ୍କୁ ପ୍ରାର୍ଥନା କରେ, ଯେଉଁ ନାମରେ ଈଶ୍ୱରଙ୍କୁ ସ୍ତୁତି କରେ, ଉପାସନା କରେ, ସେମିତି ନାମଟେ ଈଶ୍ୱର ଦେଇଛନ୍ତି ମା ମାନଙ୍କୁ। ମାତୃ ଦେବ ଭବା। ତମର ନାଁ କ'ଣ? ମାତୃ ଶବ୍ଦରୁ ଆଇଛି ମାନ ମାତି ମାନେ। ମା ମାନେ କ'ଣ? ମାନ। ମାଣ ଜାଣିଛ? ମାଣ, ମାଣ ନାଁ ଶୁଣିଛ? ଆଜିକାଲି କେଜି ତରାଜୁ ଏମିତି ଅଛି, ଏ ଡିଜିଟାଲ ଚାଲିଲାଣି ବାଲାନ୍ସ। ଆଗ କାଳରେ ମାଣ ଥିଲା, ସେର ଥିଲା। ମାଣର କାମ କ'ଣ? ମାପ। ମାଣର କାମ କ'ଣ? ମାପ। ମା ଏଇଥିପାଇଁ କୁହାଯାଏ, ସେ ମାପି ଚୁପିକିରି ପୁଅକୁ ଗଢ଼େ, ଟିକିଏ ଭୁଲ କରେ ନାହିଁ, ଟିକିଏ କୌଣସି ଊଣା କରେ ନାହିଁ ସମ୍ମାନରେ, ଟିକିଏ ଊଣା କରେ ନାହିଁ ସ୍ନେହରେ, ତାର ସତ୍କାରରେ, ସ୍ନେହରେ, ସୁରକ୍ଷାରେ ଟିକିଏ ବି କମ୍ କରେ ନାହିଁ ବୋଲିକିରି ତାର ନାମ ବେଦରେ ମାନ ଅଛି। ମାତି ମାତୃ ଦେବୋ ଭବ, ମା ଦେବତା। ଏଥିରେ ଉପନିଷଦରେ ଅଛି ମାତୃଦେବ ଭବ, ମା ଜଣେ ଦେବତା ଅଟନ୍ତି। ଦେବତା କାହାକୁ କହନ୍ତି? ସଂସାର ଭିତରେ ଦେବତା ତୁମେ କାହାକୁ ବୁଝିଛ? ଦେଖ, ଦେବତା ହେଉଛି ବୃକ୍ଷ ଦେବତା। ଦେବତା କାହାକୁ କହିବା? ଦେବୋ ଦାନା ଦୀପନା ଦ୍ୟୋସ୍ଥାନ ଭବତୀତି ଦେବତା। କ'ଣ କହିଲି? ଦେବତା କିଏ? ଯିଏ ଦିଏ ସେ ଦେବତା, ଯିଏ ଦିଏ ସେ ଦେବତା, ଯିଏ ନିଏ ନାହିଁ ଖାଲି ଦିଏ ସେ ଦେବତା। ଦେଖ, ବୃକ୍ଷ ତୁମକୁ ଅମ୍ଳଜାନ ଦେଉଛି, ତମଠୁ ଅମ୍ଳଜାନ ନେଉଛି? ବୃକ୍ଷ ତୁମକୁ ଫଳ ପୁଷ୍ପ ଦେଉଛି, ତମଠୁ ଫଳ ପୁଷ୍ପ ମାଗୁଛି? ନାଇଁ। ତୁମେ ବାଡ଼େଇଲେ ବି ଛାଇ ଦେବ, ବାଡ଼େଇଲେ ବି ଫଳ ଦେଉଛି। ଏ ହେଉଛି ବୃକ୍ଷ ଦେବତା। ମେଘ ଦେଖ, ସୂର୍ଯ୍ୟ ଦେଖ, ଚନ୍ଦ୍ର ଦେଖ, ପୃଥିବୀ ଦେଖ, ବାୟୁ ଦେଖ, ଅଗ୍ନି ଦେଖ, ସମସ୍ତେ ଦେବତା। ଦେବତା ବୋଲେ କ'ଣ ବୁଝିଲ? ଯିଏ ଦିଏ ସେ ଦେବତା, ଯିଏ ଦିଏ ସେ ଦେବତା। ଯଦି ଏ ବୋତଲ କିଛି ଦଉଥିବ, ଏ କ'ଣ ଦେବ ତମକୁ? ବୋତଲରେ ପାଣି ଅଛି, ଶୋଷ ଲାଗିଲେ ପାଣି ପିଇବ। ତାହେଲେ ପାଣି ହେଉଛି ଦେବତା, ତୁମର ଜୀବନର ପ୍ରାଣ ବଞ୍ଚେଇ ଦେବ। ଏ ପବନ ତୁମର ପ୍ରାଣ ବଞ୍ଚେଇ ଦେବ। ଏମାନେ କଥା କହିବେନି। ତୁମେ ବୋତଲକୁ ଯଦି କହିବ, ହେ ବୋତଲ, ତୁ ଟିକେ ଏଠି ଟେବୁଲରେ ଅଛୁ, ମୋ ପାଖକୁ ଟିକେ ଘୁଞ୍ଚିକିରି ପଳେଇଆ ନା, ମୁଁ ଯାଇପାରିବିନି, ତୁ ଆ, ଆସିବ କି ନାଇଁ? ତମେ ତ ଅଣେଇ ପାରିବ ନା? ପାରିବ? ମନ୍ତ୍ର ଫୁକିଲେ ବି ଆସିବ? କଥା କହିଲେ ଆସିବ? ଯୋଗ ଦ୍ୱାରା ଆସିବ? ଏ ଜଡ଼ ପଦାର୍ଥ ଆସିବ? ଆସିବ ନାହିଁ। ଏଇ ଦେଖ, ମୁଁ ଏଠି ପଟ ପଟ କଲେ ଏଠି ଶୁଣାଉଛି ପଟ ପଟ। କ'ଣ ପାଇଁ? ଏ ଜଡ଼ ଦେବତା, ଏ ଜଡ଼ ଦେବତାରେ ଅଗ୍ନି ଅଛି, ମୋ ବାଣୀରେ ଅଗ୍ନି ଅଛି। ୟାର ଅଗ୍ନି ୟାର ଅଗ୍ନି ମିଶିକିରି କୁଆଡ଼େ ଗଲା? ସାରା ଦୁନିଆକୁ ଗଲା। ତେଣୁ ପିଲାମାନେ ଯେଉଁମାନେ ଲଘୁଶଙ୍କା ଲାଗିବ ଯାଅ, ତୁମ ପାଇଁ ଯଦି କଷ୍ଟ ହେଉଛି ପ୍ରସଙ୍ଗ ବଦଳେଇ ଦେବା। ତେଣୁ ଆମେ ଆସୁଥିଲେ, ପ୍ରଥମ କଥା ହେଉଛି ଅଗ୍ନିହୋତ୍ର କ'ଣ ପାଇଁ କରିବା, ସେ କଥା କହୁ କହୁ ମୁଁ ମାଆଙ୍କର କଥା କହିଲି, ଈଶ୍ୱରଙ୍କର କଥା କହିଲି, ଋଣଙ୍କର ସୁଝିବାର କଥା କହିଲି।
ତେଣୁ ମା ମାନେ ତୁମକୁ ପବିତ୍ର ନାମ ଦିଆହେଇଛି ମା। ତମର କାମ କ'ଣ? ଯେତିକି ସ୍ନେହ ଦରକାର ସେତିକି ଦେବ, ନହେଲେ ପିଲା ଖରାପ ହେଇଯିବ। କେତେ ସ୍ନେହ ଦରକାର, କେତେ ଶାସନ ଦରକାର, କେତେ ଖାଦ୍ୟ ଦରକାର, ପେଟରେ ଭୋକ ଅଛି କି ନାହିଁ, ହଜମ ହେଉଛି କି ଗ୍ୟାସ୍ ହେଉଛି, ପେଟ ବଥଉଛି କି ମୁଣ୍ଡ ବଥଉଛି, କ'ଣ ଦେଲେ ପିଲାର ହେବ ଠିକ୍। ଯଦି ପିଲା କହିବ ମା ଗୋ ମୋତେ ଆଇସ୍କ୍ରିମ୍ ଦିଅ, ହଟିବ, ତାହେଲେ ପେଟକୁ ଖରାପ କଲା ଭଳିଆ ବଢ଼ିଆ ବଢ଼ିଆ ଆଇସ୍କ୍ରିମ୍ ଆପଣ ଦେଇଦେବେ। କାହିଁ ପିଲାଟା କାନ୍ଦୁଛି, ଆପଣ ପିଲାର କାନ୍ଦ ତ ସହିପାରିବେ ନାହିଁ, ତେଣୁ ତାକୁ କ'ଣ କରିବେ? ଆଇସ୍କ୍ରିମ୍ ଦେଇଦେବେ। ଯଦି ଆଇସ୍କ୍ରିମ୍ ଦେଇଦେବେ କାଲି ସକାଳେ ବଦହଜମ, ପିଲାଟି ଆଉ ଟିକେ ବେଶୀ କାନ୍ଦିବ। ଆପଣ ଯେଉଁ କାନ୍ଦୁଛନ୍ତି ଆଜି ଟିକେ କାନ୍ଦିବାରେ, କାଲିକି ବେଶୀ କାନ୍ଦିବ ବୋଇଲେ ଆପଣ ବେଶୀ କାନ୍ଦିବେ। କେଉଁଟା ଭଲ ହେଲା? ଆଇସ୍କ୍ରିମ୍ ଦେଲେ ପେଟ ଖରାପ ହେବାଟା ଭଲ ନା ଆଇସ୍କ୍ରିମ୍ ନ ଦେଇକିରି ବୁଝେଇ ସୁଝେଇକିରି ଆପଣ ଯଦି କ୍ଷୀର ଭଳିଆ ଜିନିଷ, ଫଳ ଭଳିଆ ଜିନିଷ, ଯେଉଁ ଖାଦ୍ୟ ଦେଲେ ତାର ଜ୍ଞାନ ବଢ଼ିବ। କେଉଁ ଖାଦ୍ୟ ଦେଲେ ଜ୍ଞାନ ବଢ଼ିବ? ଚିଙ୍ଗମ ଦେଲେ ଜ୍ଞାନ ବଢ଼ିବ ନାଇଁ ରେ। ଦେଖ, ଆମର ଯେଉଁମାନେ ନୋବେଲ ପୁରସ୍କାର ପାଇଛନ୍ତି, ଛଅ ଛଅ ଡାକ୍ତର ଲେଖିଛନ୍ତି, ଚିଙ୍ଗମ ଖାଇଲେ ବୁଦ୍ଧି ନାଶ ହେଇଯାଏ, ସ୍ମରଣ ଶକ୍ତି ନଷ୍ଟ ହେଇଯାଏ। କିନ୍ତୁ ତୁମେ ପିସ୍ତା ବାଦାମ ଖାଇଲେ ବୁଦ୍ଧି ବଢ଼ିବ। କ'ଣ ବଢ଼ିବ? ପିସ୍ତା ବାଦାମ ଖାଇଲେ, ବ୍ରାହ୍ମୀ ଖାଇଲେ ବୁଦ୍ଧି ବଢ଼ିବ। ତେଣୁ ବ୍ରାହ୍ମୀ ଖାଅ, ପିସ୍ତା ବାଦାମ ଖାଅ, ନହେଲେ ସାଦା ବାଦାମ ବରଂ ଖାଅ, ବୁଦ୍ଧି ବଢ଼ିବ। ତେଣୁ ବୁଦ୍ଧି ବଢ଼ିଲା ଭଳିଆ ବଢ଼ିଆ ବାଦାମ ପେଡ଼ା ଯଦି ଦେଇଦିଅନ୍ତି, ଗଣେଶକୁ କ'ଣ ଦିଅ ପୂଜା କଲେ? ଚିଙ୍ଗମ। ଚିଙ୍ଗମ କ'ଣ ଦିଅ? ଗଣେଶ ତ ବୁଦ୍ଧି ଦେବତା, ତମେ କ'ଣ ଦିଅ ଗଣେଶକୁ? ରାଶି ଲଡ୍ଡୁ। କ'ଣ ଦିଅ? ରାଶି ଲଡ୍ଡୁ। ଆରେ ତ ଆମେମାନେ ଜାଣିବା ଦରକାର ଯେ ରାଶି ଲଡ୍ଡୁ ଯଦି ଖାଇବ ବେମାର ହେବନି। ମୋର ଆଣ୍ଠୁ ବଥଉଛି, ଏଠିକି ଆସିବାର କଷ୍ଟ ହେଉଥିଲା, ଏ ସ୍ୱଦେଶ ଭାଇ ନ ଯାଇଥିଲେ ଆସିନଥାନ୍ତି। ମୋତେ ଡାକ୍ତର ଅନିଲ ସାହୁ କହିଲେ, ଆଜ୍ଞା ଆପଣ ଭଳିଆ ଏମିତି ଗୋଟେ ଲୋକ ଯିଏକି ଗାଁ ଗାଁ ଯାଇକରି ବେଦର ପ୍ରଚାର କରୁଛନ୍ତି, ଆପଣଙ୍କର ଆଣ୍ଠୁ ଖରାପ ହେଲେ ମୋତେ ଖରାପ ଲାଗୁଛି, ଆପଣ ଔଷଧ କାହିଁକି ଖାଇବେ? ଔଷଧ ହେଲେ ବୋହି ବୋହିକିରି ଯିବାକୁ ପଡ଼ିବ। ମୁଁ ଗୋଟେ ବଢ଼ିଆ କଥା କହିଦେଉଛି, ଆମର ଚରକ ସଂହିତାରେ ଅଛି। କହିଲେ କ'ଣ ଆଜ୍ଞା? ରାଶିକୁ ଭାଜି ଦେବେ ଆଜ୍ଞା, ଆଉ ରାଶି ଖାଲି ଖାଇବେ, ରାଶି ଲଡ୍ଡୁ ଖାଇଲେ ଛାଡ଼ିଯିବ କହିଲେ। ଆରେ ମୁଁ ମାସେ ହେଲା ରାଶି ଲଡ୍ଡୁ ଖାଉଛି, ଏଣିକି 2 ଘଣ୍ଟା କ'ଣ 5 ଘଣ୍ଟା ଯଜ୍ଞ କରିପାରୁଛି। ମୁଁ ଚାରିବେଦ ପାରାୟଣ କରେ, 5 ଘଣ୍ଟା ବସିପାରେ, 5 ଘଣ୍ଟା ବସିପାରେ, ହଲ୍ ନାହିଁ ଚଲ୍ ନାହିଁ, ପରିସ୍ରା ବି ଯାଏ ନାହିଁ। ହୁସିଆର, ତମେ ତ 1 ଘଣ୍ଟାରେ 5 ଥର ଉଠିଲଣି, ପାଠ କ'ଣ ପଢ଼ିବ? ତେଣୁ ପାଠ ପାଇଁ ସଂଯମ ବି ଦରକାର, ଆସନର ସିଦ୍ଧି ବି ଦରକାର। ହଲିବ ନାହିଁ, ବକ ଧ୍ୟାନ। ପାଠ ପଢ଼ିବାର ଅଛି, ଗୋଟେ ମାଛ ପାଇଁ ବକ ଘଣ୍ଟା ଘଣ୍ଟା ବସିଥାଏ। ଗୁରୁମା ଗୁରୁଜୀ କ'ଣ କହିବେ ଯେ ଘଣ୍ଟେ ଲାଗିପାରେ, ହଲିବନି। ଚକୋଲେଟ୍ ଖାଇ ଦୌଡ଼ିଲେ ଚଳିବ ନାହିଁ, ବିସ୍କୁଟ ଖାଇ ଦେଲେ ଚଳିବ ନାହିଁ, ଫାଷ୍ଟଫୁଡ଼୍ ଖାଇବା କମ୍। ବାପା ମାଆଙ୍କୁ ଆଜିଠୁ କହିବ, ବାପା ମୋତେ କିସମିସ୍ ଆଣିଦେବ, ମୋତେ କାଜୁ ଆଣିଦେବ, ମୋତେ ପିସ୍ତା ବାଦାମ ଦେବ, ମୋତେ ଖଜୁରୀ ଆଣିଦେବ, ବାସ୍, ଆଉ ମୋତେ ଖାଣ୍ଟି ଗାଈ ଗୁଆ ଚାମଚେ ଲେଖା ଦେବ। ଘୃତେ ଘୃତମ ଆୟୁ ବର୍ଦ୍ଧତେ। ଖାଣ୍ଟି ଗାଈ ଘିଅଟାକୁ ଯଦି ତୁମେ ଦେବ, ପିଲାମାନଙ୍କର ବୁଦ୍ଧି ବଢ଼ିଯିବ, କେତେ କେତେ ବୁଦ୍ଧି ବଢ଼ିଯିବ। ତେଣୁ ଗାଈ ଘିଅ ଖାଇବା ଆରମ୍ଭ କର, ଋଷି ବ୍ରହ୍ମା ବନିଯିବ ତୁମେ, ବଶିଷ୍ଠ ବିଶ୍ୱାମିତ୍ର ବନିଯିବ। ଆରେ ଜାବାଲ ଯେମିତି ବ୍ରହ୍ମବେତ୍ତା ହେଇଗଲା, ତମେ ବି ବ୍ରହ୍ମବେତ୍ତା ବନିଯିବ। କେହି ଜନ୍ମରୁ ବ୍ରାହ୍ମଣ ନଥାନ୍ତି, ମନେ ରଖ। ଶୂଦ୍ରୋ ବ୍ରାହ୍ମଣତାମେତି ଜାୟମାନ ହି ପୁରୁଷୋ ଜନ୍ମନା ଜାୟତେ ଶୂଦ୍ର। ଯିଏ ଜନ୍ମିଲା ସବ ଶୂଦ୍ର। ବ୍ରାହ୍ମଣ ଘରେ ଜନ୍ମିଲେ ବି ଶୂଦ୍ର, କ୍ଷତ୍ରିୟ ଘରେ ଜନ୍ମିଲେ ବି ଶୂଦ୍ର, ବୈଶ୍ୟ ଘରେ ଜନ୍ମିଲେ ବି ଶୂଦ୍ର, ଶୂଦ୍ର ଘରେ ଜନ୍ମିଲେ ବି ଶୂଦ୍ର। ଜନ୍ମନାଥ ଜାୟତେ ଶୂଦ୍ର, ଜନ୍ମିଲେ ସବ ଶୂଦ୍ର ଥାନ୍ତି। ସଂସ୍କାରାତ୍ ଦ୍ୱିଜ ଉଚ୍ୟତେ। ତମକୁ ଯଦି ପରିଷ୍କାର କରାଯିବ, ସ୍କୁଲ ପଠାଯିବ, ପାଠ ପଢ଼ାଯିବ, ଜ୍ଞାନ ଦିଆଯିବ, ସଂସ୍କାର ଦିଆଯିବ, ଭାଷା ଶିଖାଯିବ, ବ୍ୟବହାର ଶିଖାଯିବ, ଚାଲିଚଳନ ଶିଖାଯିବ, ଧ୍ୟାନ ଶିଖାଯିବ, ଆସନ ଶିଖାଯିବ, ତାହେଲେ ତମକୁ କ'ଣ କୁହାଯିବ?
ଦ୍ୱିଜ କୁହାଯିବ, ଦ୍ୱିଜ, ଦ୍ୱିତୀୟ ଜନ୍ମ। ଗୋଟେ ମାର ଜନ୍ମ, ଗୋଟେ ଗୁରୁର ଜନ୍ମ। ଗୁରୁମାନେ ଜନ୍ମ କରନ୍ତି ନୂଆ ସନ୍ତାନ ଜ୍ଞାନ ଦ୍ୱାରା। ଆଉ ତାପରେ କ'ଣ ହେବ? ବେଦଭ୍ୟାସ। ବେଦ ବୋଲେ ଜ୍ଞାନ। ଜ୍ଞାନକୁ ବାରମ୍ବାର ବାରମ୍ବାର ଅଭ୍ୟାସ ଯଦି କରିବ, ଭବେଦ ବିପ୍ର, ତମକୁ ବିପ୍ର କୁହାହବ। ଜ୍ଞାନ ଯଦି ତୁମର ପସନ୍ଦ ଲାଗିଲା, ତୁମେ ବିପ୍ର ହେଇଗଲ। ବ୍ରହ୍ମ ଜାନାତିଥି ବ୍ରାହ୍ମଣ। ଯିଏ ବ୍ରହ୍ମ ଜାଣିଲା ସେ ବ୍ରାହ୍ମଣ, ଯିଏ ଭଗବାନ ଜାଣିଲା ସେ ବ୍ରାହ୍ମଣ। ଯିଏ ଘରେ ଜନ୍ମିଥାଅ, ଭଗବାନକୁ ନ ଜାଣିପାରିଲେ ତାକୁ ବ୍ରାହ୍ମଣ କୁହାଯାଏ ନାହିଁ। ତେଣୁ ତୁମେ ଭଗବାନକୁ ଜାଣିଲେ ତୁମକୁ ବ୍ରାହ୍ମଣ କୁହାହବ କି ନାହିଁ? ଆଜିକାଲି ସୁପ୍ରିମକୋର୍ଟ କହିଲାଣି, ମନ୍ଦିରରେ ଯିଏ ବି ପୂଜା କରିବ, ଯିଏ ମନ୍ତ୍ର ଜାଣିଛି। ବୁଝିଲ? ଆମେ ନନ୍ଦଗୌଡ଼ ଲୋକ, ବାମଣ ଘରେ ଯାଇକରି ଯଜ୍ଞ କରୁଛୁ। କଥା ବୁଝିଲ? କ'ଣ ପାଇଁ ବାମଣମାନେ କହୁନାହାନ୍ତି ତ ଏଇଟା ନନ୍ଦଗୌଡ଼ିଆ ଲୋକଟା କାହିଁ ପୂଜା କରୁଛି? ମନ୍ତ୍ର ଜାଣିଛୁ, ମନ୍ତ୍ର ବୁଝିଛୁ, ମନ୍ତ୍ରର ଦକ୍ଷତା ଅଛି, ଅଧିକାର ଅଛି, ଆମେ କହିପାରିବୁ, ବୁଝେଇ ପାରିବୁ, ତେଣୁ କର୍ମ କରିପାରିବୁ। ଯେଉଁ ଡାକ୍ତର ହରିଜନ ଘରେ ଜନ୍ମିଗଲା ଆଉ ଡାକ୍ତର ଅପରେସନ୍ କଲେ ତୁମେ ମନା କରିବ? ବ୍ରାହ୍ମଣ ପିଲା, ତୁମର ଯଦି ଦେହ ଖରାପ ଥିବ, ଡାକ୍ତରକୁ ଛୁଇଁବାକୁ ଦେବ କି ନାହିଁ? ଡାକ୍ତରଟା ହରିଜନ ଲୋକ ତୁମର ହିସାବରେ, ଆଉ ତୁମର ଯେତେବେଳେ ବେମାର ପଡ଼ିବ ଡାକ୍ତର ପାଖକୁ ଯିବ କି ନାହିଁ? ସେତେବେଳେ ଡାକ୍ତର ହିସାବରେ ଦେଖିବ କି ହରିଜନ ହିସାବରେ ଦେଖିବ? ବତାଅ, କେଉଁ ହିସାବରେ ଦେଖିବ? କହିବ ନାହିଁ ତ ତୋର ଜାତି କ'ଣ? ପଚାରିବ ନାହିଁ ତ, ଏ ଡାକ୍ତର ବାବୁ ତୋର ଜାତି କ'ଣ, ମୋତେ ଛୁଇଁବୁ କି ନ ଛୁଇଁବୁ କହିବ ନା ରୋଗର ଚିକିତ୍ସା କରିବ? ବାସ୍, ତମେ ଯେତେବେଳେ ହୋଟେଲ ଯାଉଛ, ଭୋକ ଲାଗୁଛି, ପଚାରିଲ ଏଇଟା କିଏ ରାନ୍ଧିଛି? ପଚାରିଲ କି? ଆଉ ତମେ ଯେଉଁ ବିସ୍କୁଟ ଖାଉଛ, ପଚାରିଛ କମ୍ପାନୀକୁ କିଏ ବନେଇଲା? ଏଇଟା ଭଣ୍ଡାରୀ ବନେଇଲା, ଗୌଡ଼ ବନେଇଲା, ହରିଜନ ବନେଇଲା, ଆଦିବାସୀ ବନେଇଲା, ଅଣବାଦୀ କିଏ କହୁଛ? ଖାଉଛ କି ନାହିଁ? ପ୍ରେମରେ ଖାଉଛ କି ନି? ହୋଟେଲର ଜିନିଷ ଖାଉଛ କି ନି? ଖାଉଛ। ତାହେଲେ ଘରେ ଆସିଲେ ଜାତି କ'ଣ? ତେଣୁ ଈଶ୍ୱର କହିଲେ ଜାତି ଗୋଟିଏ ଅଛି, ସେଇଟା କ'ଣ? ମନୁଷ୍ୟ ଜାତି। ସେ ଜାତି ଦୁଇ ଭାଗରେ ବିଭକ୍ତ, ଗୋଟେ ପୁରୁଷ ଜାତି, ଗୋଟେ ସ୍ତ୍ରୀ ଜାତି। ଏ ମା ମାନଙ୍କର ଗୋଟେ ଜାତି ଦେଖ, ସବୁ ମାଙ୍କର ଦେଖ, ସବ ଏକା। ନିଶ ନାହିଁ, ଆମର ନିଶ ଅଛି, ଅଛି ନା? ଅଛି କି ନାହିଁ? ଗଧର ଶିଙ୍ଗ ନାହିଁ, ଗାଈର ଶିଙ୍ଗ ଅଛି, ଅଛି କି ନାହିଁ? ଗାଈ ଗୋଟେ ଜାତି, ସିଂହ ଗୋଟେ ଜାତି, ବଳଦ ଗୋଟେ ଜାତି, ଛେଳି ଗୋଟେ ଜାତି। ଏଇସବୁ ଜାତିର ଯେ ଦେବତା ସେ ଗଣ ଦେବତା। ଏ ହେଉଛନ୍ତି ଈଶ୍ୱର। ଏ ସବୁର ଗଣ କିଏ ବନେଇଲା? ଗଣନାମ ତ୍ୱା ଗଣପତିಂ ହବାମହେ, ପ୍ରିୟାଣାମ ତ୍ୱାಂ ପ୍ରିୟପତିಂ ହବାମହେ, ନିଧିନାମ ତ୍ୱାಂ ନିଧିପତି ହବାମହେ ବସୋ ମମ ଅହମ ଜାନି ଗର୍ଭଦମାଂ ତମ ଜାସି ଗର୍ଭଦମ। ଏ ଗର୍ଭଧାରୀ ମା, ଗଣେଶଟା ଗର୍ଭଧାରୀ ମା, ସାରା ବିଶ୍ୱକୁ ନିଜର ପେଟରେ ରଖିଛନ୍ତି। ସେ ମନ୍ତ୍ରଟା ଦେଖିବ, ଋଗ୍ବେଦରେ ଅଛି, ତମୋ ଜାସି ଗର୍ଭଧମ, ତୁମର ଜନ୍ମ ହୁଏନି ହେ ଗଣଦେବତା, ହେ ଗଣପତି ବାବା, ତୁମର ଜନ୍ମ ନାହିଁ, ତୁମେ କାହାରି ପେଟରେ ଜନ୍ମ ହୁଅ ନା, ତୁମ ପେଟରେ ସବୁକୁ ରଖିଛ ତମେ। ତୁମେ ଗଣେଶଙ୍କୁ ଏମିତି ପୂଜା କର, ସମସ୍ତଙ୍କୁ ଗଣେଶ ନିଜର ପେଟରେ ରଖିଛନ୍ତି ବୋଲି ପୂଜା କର ନା କାହା ପେଟରୁ ଜନ୍ମିଛନ୍ତି ବୋଲି ପୂଜା କର? ବେଦ କହୁଛି ସାରା ଦୁନିଆକୁ ଗଣେଶ ବାବା ନିଜର ପେଟରେ ରଖିଛନ୍ତି, ସେଥିପାଇଁ ତାଙ୍କର ପେଟଟା ବଡ଼ ବନାଇଛି। ସାରା ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ଏ ଅସଂଖ୍ୟ ବ୍ରହ୍ମାଣ୍ଡ ଏ ଭିତରେ ଅଛି, ଆଉ ତମେ ତା ଭିତରେ। ଆହା, ଆଉ ଦେଖିଲ ସରସ୍ୱତୀ ମନ୍ତ୍ର ଶୁଣିବ, ଋଗ୍ବେଦରେ ଗୋଟେ ମନ୍ତ୍ର ଅଛି, ପାବକାନଃ ସରସ୍ୱତୀ ବାଜେଭିର୍ବାଜିନୀବତୀ ଯଜ୍ଞବଷ୍ଟୁ ଧ୍ୟାୟ ବସୁ। ଯେଉଁ ବାଣୀ ପବିତ୍ର ଅଟେ, ବେଦ ବାଣୀକୁ ସରସ୍ୱତୀ କୁହାଯାଇଛି। ବେଦର ବାଣୀର ନାମ ସରସ୍ୱତୀ। ସେ ବେଦ ବାଣୀରେ ଯଜ୍ଞ ହୁଏ, ତେଣୁ ଯଜ୍ଞର ଶୋଭା ହେଉଛି ବାଣୀ ବା ବେଦ, ସେଥିପାଇଁ ବେଦ ବାଣୀକୁ ସରସ୍ୱତୀ କୁହାଯାଇଛି। ଆମ ଲୋକମାନେ ଅତି ସୁନ୍ଦର ଫଟୋ ବନେଇଦେଲେ, ଚିତ୍ର ବନେଇଦେଲେ, ବୀଣା ଲଗେଇ ଦେଇଛନ୍ତି, ଏଥିରେ କେଡ଼େ ସୁନ୍ଦର ହଂସ ଉପରେ ବସେଇଛନ୍ତି, ଧୋଲା ପିନ୍ଧେଇଛନ୍ତି, ତେଣୁ ବ୍ରହ୍ମଚାରିଣୀ କରିଛନ୍ତି। ତା ଯିଏ ଧୋବ ପିନ୍ଧେ ସେ ବ୍ରହ୍ମଚାରୀ। ତେଣୁ ତୁମେ ଧୋବ ପିନ୍ଧିଛ, ଧଳା ପିନ୍ଧିଛ, ତୁମେ ବ୍ରହ୍ମଚାରିଣୀ। ତେଣୁ ଏ ହେଉଛନ୍ତି ସରସ୍ୱତୀ ବ୍ରହ୍ମଚାରିଣୀ। ତେଣୁ ବେଦ ରଖାହେଇଛି ହାତରେ। ଦେଖ, ଯିଏ ସଂଯମୀ ହେବ, ଯିଏ ବ୍ରହ୍ମଚାରିଣୀ ହେବ, ଯିଏ ଧଳା ପିନ୍ଧିବ, ସେ ତ ପବିତ୍ରତାର ସୂଚକ। ଏ ପବିତ୍ରତାର ସହିତ ଜୀବନଯାପନ କରିବ, ଖରାପ ଜିନିଷ ଚିନ୍ତା କରିବନି, ଖରାପ ଖାଦ୍ୟ ଖାଇବନି, ଏ ଶରୀରକୁ ମନ୍ଦିର କରିବ, ଏଟାକୁ ଶ୍ମଶାନ କରିବନି। ତମ ଗାଁରେ ଯଦି ଗୋଟେ ବଇରା ମାଛ, ମାଗୁର ମାଛ ମଲେ, ଭଲ କରି ପୋଡ଼େଇକିରି ରାନ୍ଧିକିରି ଭିତରକୁ ଦେଲେ, ଏଟା କ'ଣ ହେଲା? ମନ୍ଦିର ହେଲା ନା ଶ୍ମଶାନ? ଯିଏ ମରିବ ଏଠିକି ଯଦି ଆଣି ରଖିବା, କୁକୁଡ଼ା ମଲେ ଏଠି, ଛେଲି ମଲେ ଏଠି, ମେଣ୍ଢା ମଲେ ଏଠି, ଘୁଷୁରା ମଲେ ଏଠି, ଯିଏ ମଲେ ସେଠି, ହେଲେ ପେଟ କ'ଣ ହେଲା? ଶ୍ମଶାନ। ଶ୍ମଶାନରେ କିଏ ବାହାରିବ? ଭୂତ। ତମ ଭିତରେ ବିଚାର ଯଦି ଖରାପ ହେଇଗଲା, ମାଂସ ଖାଇକିରି ମାଛ ଖାଇକିରି, ହେଲେ କାହାର ଦୋଷ? ମାଂସର, ମାଛର, ଅଣ୍ଡାର। ତମେ ଯଦି ଭଲ ଖାଦ୍ୟ ଖାଇବ, କ୍ଷୀର ଖାଇକିରି କେହି ପାଗଲ ହେଇନାହିଁ, କେହି କ୍ୟାନ୍ସର ବେମାର ହେଇନାହିଁ। ନୋବେଲ ପୁରସ୍କାର ଡାକ୍ତରମାନେ କହୁଛନ୍ତି ଅଣ୍ଡାରେ ଯେଉଁ ଧୋ ଅଂଶ ଅଛି, ଧଳା ଅଂଶ ଅଛି, ସେଠି କ୍ୟାନ୍ସର ହେବାର 70 ଭାଗ ଦାୟୀ। ବେଶୀ ମାଛ ମାଂସ ଖାଇଲେ କ୍ୟାନ୍ସର ହେଉଛି। ତେଣୁ ମଦ ପିଇଲେ କ୍ୟାନ୍ସର ହେବ, ମାଛ ମାଂସ ଖାଇଲେ କ୍ୟାନ୍ସର ହେବ। ଆଚ୍ଛା, ପଇସା ଦେଇକିରି କ୍ୟାନ୍ସର ରୋଗ କିଣିକିରି ଆଣିବ କି ଘରକୁ? ଆଣିବ? ଆଣୁଛୁ ଆମେ ଖୁସିରେ। ଏପଟେ ପଇସା ଦେଇକିରି କ୍ୟାନ୍ସର ଆଣିଲୁ, ପୁଣି ପଇସା ଦେଇକିରି ଡାକ୍ତର ପୋଷିଲୁ, ପୁଣି ଔଷଧ ଖାଇଲୁ। ଆଚ୍ଛା, ବୁଦ୍ଧିମାନ କିଏ? ଆମେ ବୁଦ୍ଧିମାନ ନା? ଏଟାକୁ ବୁଦ୍ଧିମାନ କହିବା ନାଇଁ, ଏହାକୁ କହିବା ନାହିଁ। ଏଇ ଯେଉଁ କଥା ଗୁଡ଼ା ଜାଣିଲେ, ଏସବୁ କଥା ଗୁଡ଼ିକ ଏ ସଂସାର ଭିତରେ ପରମପିତା ପରମାତ୍ମା କରୁଛନ୍ତି ବ୍ୟବସ୍ଥା। ଏଇ ବ୍ୟବସ୍ଥା ଯେଉଁ କରୁଛନ୍ତି ତାକୁ କୁହାଯାଏ ଯଜ୍ଞ। ଈଶ୍ୱର ଯଜ୍ଞ କରୁଛନ୍ତି। ଈଶ୍ୱର କ'ଣ କଲେ? ଜମେ ଯେମିତି ଅଗ୍ନି ସ୍ଥାପନ କଲ, ପରମପିତା ପରମାତ୍ମା ହେଇ ଗୋଟେ ଅଗ୍ନି ଦେଖ, ସୂର୍ଯ୍ୟ ଅଗ୍ନିକୁ ସ୍ଥାପନ କରିଛନ୍ତି। ଏବଂ ଅଗ୍ନିରେ ଯେମିତି ସମିଧ ଦିଆଗଲା, ସେମିତି ଏ ଋତୁମାନେ ସବୁ ହେଉଛନ୍ତି ଗୋଟେ ଗୋଟେ ସମିଧ। ଏ ଋତୁମାନେ ଆସିକିରି ସେଠି ହଜମ ହେଉଛନ୍ତି। ଆଉ ପ୍ରତ୍ୟେକ ଋତୁରେ ଏ ଅଗ୍ନିରେ ଯେମିତି ସମିଧ ଦେଲ, ଔଷଧ ଦେଲ, ଘିଅ ଦେଲ, ଏବଂ ସେଥିରୁ କ'ଣ ବାହାରିଲା? ବଡ଼ ସୁନ୍ଦର ସୁବାସ ବାହାରିଲା, ଔଷଧର ଗୁଣ ବାହାରିଲା। ଏବଂ ଏଇଗୁଡ଼ିକ ଯାଇକିରି କେଉଁଠିକି ପହଞ୍ଚେ? ଗୋଟେ କଥା ଅଛି, ଅଗ୍ନୌ ପ୍ରସ୍ତାହୁତି ହବି ଆଦିତ୍ୟମ ଉପତିଷ୍ଠତି। ଆମ ଦୁନିଆରେ ଯେଉଁ ନିଆଁ ବା ଅଗ୍ନି ଅଛି, ତାର ବଡ଼ ଅଗ୍ନି ହେଉଛି ସୂର୍ଯ୍ୟ। ତମେ ଟିକେ ନିଆଁ ଜାଳିଲେ ବି କୁଆଡ଼େ ଯାଏ ଶିଖାଟା? ତମେ ଦିଆସିଲି ଜାଳିଲେ ଶିଖା କୁଆଡ଼େ ଯାଏ? ଉପରକୁ ଯାଏ ନା ତଳକୁ? ଯଜ୍ଞ ଯେତେବେଳେ ଜାଳିଲ, ଶିଖାଟା ଉପରକୁ ଗଲା କି ତଳକୁ? ତ ଉପରେ କିଏ ଅଛି? ସୂର୍ଯ୍ୟ, ବଡ଼ ଅଗ୍ନି ଅଛି। ତେଣୁ ପରମପିତା ପରମାତ୍ମାଙ୍କର ବିରାଟ ଅଗ୍ନି ହେଉଛି ସୂର୍ଯ୍ୟ। ଏ ସଂସାର ଭିତରେ ଆମ ଘରେ ଛୋଟ ଛୋଟ ଅଗ୍ନି ଆମେ ଜାଳିକିରି ଏ ସଂସାରର କଲ୍ୟାଣ କରିବା ପାଇଁ ଅଛି। ତେଣୁ ଯଜ୍ଞ କ'ଣ କରେ? ଯଜ୍ଞ ତିନିଟା କଥାକୁ ଯଜ୍ଞ କୁହାଯାଏ: ଦେବ ପୂଜା, ସଙ୍ଗତିକରଣ, ଦାନ। ଯେଉଁ କାମରେ ଦେବ ପୂଜା ହୋଇଯାଏ, ଦେବତାମାନଙ୍କର ପୂଜା ହେଇଯାଏ, ଯେଉଁ କାମରେ ସଙ୍ଗତିକରଣ ମିଶିବା ହୁଏ, ମିଶ୍ରଣ ହୁଏ, ଅନ୍ୟ ସାଙ୍ଗେ ମିଶିବା ହୁଏ, ଆଉ ଦାନ, ଯେଉଁ କ୍ରିୟାରେ ଦାନ ହୁଏ। ତମେ ତିନିଟା କାମ କଲ। କ'ଣ କଲ? ଅଗ୍ନିରେ ସମିଧ ମିଶେଇଲ, ଘିଅ ମିଶେଇଲ, ସାକଲ୍ୟ ଦେଲ, ଏଇଟା ଦାନ କଲ। ସଙ୍ଗତିକରଣ, ଏଇଟା ସଙ୍ଗତିକରଣ, ମିକ୍ସଚର ମିଶେଇଲ। ଅଗ୍ନି ଗୋଟେ ଦେବତା, ତାର ସତ୍କାର କଲ, ତୁମେ ଆହୁତି ଦେଇକରି ସତ୍କାର କଲ ଏବଂ ମନ୍ତ୍ର ପଢ଼ିଲ। ଏବଂ ମନ୍ତ୍ର ଈଶ୍ୱରଙ୍କର ଅଟେ, ଋଷିମାନଙ୍କର ଅଟେ। ତେଣୁ ଋଷିମାନଙ୍କର ପୂଜା ହେଲା, ଈଶ୍ୱରଙ୍କର ପୂଜା ହେଲା। ଆଉ ଜ୍ଞାନୀ, ଯେଉଁମାନେ ଜ୍ଞାନୀ ଅଛନ୍ତି, ଯେଉଁମାନେ ମନ୍ତ୍ର ଜାଣିଛନ୍ତି, ତାଙ୍କର ପୂଜା ହେଲା। ତେଣୁ ତୁମେ ଏକାଧାରରେ ଯଜ୍ଞ କଲ ଯେଉଁମାନେ, ତିନୋଟି ମହାନ ପବିତ୍ର କର୍ମ କଲ। କ'ଣ କ'ଣ? ଦେବ ପୂଜା କଲ, ଆଉ ଭଲ ସାଙ୍ଗରେ ଆଉ ଗୋଟେ ଭଲ ମିଶେଇଲ, ଜ୍ଞାନୀ ସାଙ୍ଗେ ଅଜ୍ଞାନୀମାନଙ୍କର ମିଶ୍ରଣ କଲ, ଅଗ୍ନି ସାଙ୍ଗେ ଦାହିକା ଶକ୍ତି ସହିତ ଯିଏ ଦହ୍ୟ ହେବ, ଯିଏ ଜଳିବ ତା ସାଙ୍ଗେ ମିଶେଇଲ, ଅଗ୍ନି ସାଙ୍ଗେ କାଠ, ଅଗ୍ନି ସାଙ୍ଗେ ଘିଅ, ଅଗ୍ନି ସାଙ୍ଗେ ଏ ଚରୁ ଅନ୍ନ ମିଶେଇଲ, ଏସବୁ ମିଶ୍ରଣ କରେଇଲ ତୁମେ। ତେଣୁ ଏଇଟା ହେଉଛି ଯଜ୍ଞ ୟାର ନାମ। ଏଇଟା କ'ଣ କରେ? ସଂସାରର ଉପକାର ହେଇଯାଏ। ତେଣୁ ତୁମେ କ'ଣ ଗୋଟେ ମନ୍ତ୍ର ଆମେ ପଢ଼ିଲୁ, ଯଜ୍ଞ କରେ କ'ଣ ହୁଏ? ଦ୍ୟୋ ଶାନ୍ତି। ପ୍ରଥମେ ଶାନ୍ତି ହୁଏ ଦ୍ୟୋ, ସୂର୍ଯ୍ୟ ପାଖକୁ ଅଗ୍ନି ଯାଏ।
ସୂର୍ଯ୍ୟ ପାଖରେ ମେଘ ସୃଷ୍ଟି ହୁଏ ଏବଂ ଏଭଳି ଭାବରେ ସୂର୍ଯ୍ୟ କ'ଣ କରେ? ମେଘ ସୃଷ୍ଟି କରେ। ତମେ ଯେତେ ଘିଅ ଦେଲ, ସବୁ ମେଘ ବନିବ ଆଉ ଅମ୍ଳଜାନ ମାଧ୍ୟମରେ ବର୍ଷା ହେଇଯିବ। ଆଉ ଯେଉଁ ଘିଅ 100 ଗ୍ରାମ, 200 ଗ୍ରାମ, ଏଠି 3 କିଲୋ, 4 କିଲୋ ଯେଉଁ ଘିଅ ପୋଡ଼େଇଲ, 1000 ଗୁଣ ବଢ଼ିକିରି ବର୍ଷା ହେବ ଏଠି। ଆଉ ସେ ବର୍ଷାରେ କ'ଣ ହେବ? ଘିଅ ବର୍ଷିବ, ଔଷଧ ବର୍ଷିବ। ତୁମେ ଦେଖିଥିବ ଫ୍ୟାକ୍ଟ୍ରି ମାନଙ୍କରେ ଆଜିକାଲି ଅମ୍ଳ ବର୍ଷା ହେଉଛି। ତୁମେ ଯେଉଁମାନେ ପାଠୁଆ ପୁଅ ଝିଅମାନେ ବୁଝିପାରୁଥିବ, ଅମ୍ଳ ବର୍ଷା, ଏସିଡ଼ିକ୍ ରେନ୍ ହେଉଛି। ସ୍ୱିଡେନ୍ ଫିଡେନ୍ ବହୁତ ବିଦେଶରେ ଏତେ ଏସିଡ୍ ରେନ୍, ଏତେ ଏସିଡ୍ ରେନ୍, ଅମ୍ଳୀୟ ଜଳ ବର୍ଷୁଛି ଯେ ମାଛ ମରିଯାଉଛନ୍ତି, ପକ୍ଷୀ ମରିଯାଉଛନ୍ତି, ଘର ଗୁଡ଼ା ନଷ୍ଟ ହେଉଛି, କାନ୍ଥ ଭୁଷୁଡ଼ି ଯାଉଛି, ରଙ୍ଗ ରହୁନାହିଁ। ବିଦେଶରେ ଏମିତି ହେଲାଣି। ଆମର ବି ଫ୍ୟାକ୍ଟ୍ରି ବଢ଼ି ବଢ଼ି ଯାଉଛି, ତାଙ୍କର ଚର୍ମ ରୋଗ ବାହାରି ପାରୁନାହାନ୍ତି ସେମାନେ। ଆମର ବି ସେଇ ଦଶା ହେବ। ବର୍ଷା ହେବନି, ଋତୁ ଠିକ୍ ସମୟରେ ଆସିବନି, ଭଲ ଆମ୍ବ ଫଳିବନି, ତେନ୍ତୁଳି ଫଳିବନି, ପଣସ ଫଳିବନି। ଆଉ ଦେଖୁଛ ଅବସ୍ଥା ବି, ଅସମୟରେ ବର୍ଷା ଆସୁଛି। ତେଣୁ କୃଷ୍ଣ ଗୀତାରେ ଗୋଟେ କଥା କହିଥିଲେ, ହେ ଅର୍ଜୁନ, ସଂସାର ଯଦି ଉପକାର କରିବାକୁ ଚାହୁଁଛୁ ହେଲେ ଯଜ୍ଞ କର। ଯଜ୍ଞ ଶିଷ୍ଟାସନ ସନ୍ତୋ ମୁଚ୍ୟତେ ସର୍ବକିଲ୍ବିଷୈଃ କହିଲେ। ଶିଷ୍ଟ ଲୋକମାନେ, ମହାନ ଲୋକମାନେ, ଭଲ ଲୋକମାନେ ଯଜ୍ଞ କରନ୍ତି। ଆଉ ଯେ ପଚନ୍ତାତ ଆତ୍ମକାରଣାତ୍, ଯିଏ ଯଜ୍ଞ କରେ ନାହିଁ, ଭୁଞ୍ଜତେ ତେ ତ୍ୱଘଂ ପାପା, ନିଜର ପାପ ଖାଆନ୍ତି। ପାପ, ଯେ ଯଜ୍ଞ ନ କରିକିରି ଖାଏ ପାପ। ତେଣୁ ସବୁଦିନ ନ ପାରିଲେ ବି ବର୍ଷକୁ ଆରମ୍ଭ କରିଦିଅ। ଯେଉଁମାନେ ମୋଟେ କରୁନ, ବର୍ଷକ ଗୋଟେ ଦିନ ହେଲେ ଯଜ୍ଞ କର। ନହେଲେ ଯଜ୍ଞ ପାଇଁ ଏଠି ଘିଅ, ଅନ୍ନ, ସାକଲ ପଠାଅ। ଏଠି ଯଜ୍ଞ ହେଉଛି, ଯେଉଁଠି ଯଜ୍ଞ ହେଉଥିବ ସେଠି ଘିଅ ଟିକେ ପଠାଅ। ପାଏ, ଅଧ କିଲୋ, କିଲୋ, ଯେତିକି ଶକ୍ତି ପଠାଅ। ଘିଅ ନ ପଠାଇ ପାରିଲେ କିଛି ପଇସା ପଠାଅ। ପଇସା ନ ପାରିଲେ କିଛି କାଠ ପଠାଅ। କାଠ ନ ପାରିଲେ ତୁମ ଘରେ ବିଭିନ୍ନ ପ୍ରକାର ଥିବ ଏମିତି ସରଗିର ଯେଉଁ ଧୂପ ଝୁଣା ଅଛି, ଏଇଟା ପଠାଅ। ଅରୁଆ ଚାଉଳ ଟିକେ ପଠାଅ। ଆଉ କ'ଣ କ'ଣ ପଠାଅ ଯେଉଁଟା ହୋମ ହେଇପାରିବ। କ୍ଷୀର ଟିକେ ପଠାଅ। ଏସବୁ ହେଉଛି ହୋମର ଜିନିଷ। ତୁମେ ଏମିତି କରି ପବିତ୍ରତା ଗ୍ରହଣ କରିପାରିବ। ତେଣୁ ସମୟ ବହୁତ ଅତିକ୍ରାନ୍ତ ହେଲାଣି, ତୁମର ପେଟ ଜଳୁଥିବ, ଆଉ ବହୁତ ଲେଟ୍ରେ ଯଜ୍ଞ ବି ହେଲା। ତେଣୁ ଆଉ ବେଶୀ ଲମ୍ବେଇବାନି। ତୁମମାନଙ୍କୁ ବହୁତ ବହୁତ କୃତଜ୍ଞତା। ବହୁ ସମୟ ଧରି ଶାନ୍ତି ଶୃଙ୍ଖଳାର ସହିତ ବସିଲ, ଆମର ଦୁଇପଦ କଥା ଶୁଣିଲ। ମୁଁ ତା ଭିତରେ ବହୁତ କଥା କହିଦେଇଛି। ଏ ଯେଉଁ ବିଷୟ ଗୁଡ଼ିକ ଥିଲା, ପରିବେଶ କେମିତି ସୁରକ୍ଷା ହେବ, କୁସଂସ୍କାର ଆମର କ'ଣ, ଛୁଆଁ ଅଛୁଆଁ ଭେଦଭାବ କ'ଣ, ପିଲାମାନଙ୍କର କାମ କ'ଣ, ମାଆଙ୍କର ସେବା କେମିତି କରିବେ, ଋଣ ସୁଝି ହେବ ନାହିଁ ମାଆଙ୍କର, ମାଆ ମାନେ ପୁଅଙ୍କର କେମିତି ଯତ୍ନ ନେବା କଥା, କିଭଳି ଭାବରେ ମାଆ ମାନେ ମହାନ ହେଇପାରିବେ, ଏମିତି ଭାବରେ ବହୁତ ପ୍ରସଙ୍ଗ ଏଠି ଅଛି। ତେଣୁ ଆମେ ସବୁବେଳେ ଭଲ ଜିନିଷ ଖାଇବା, ଭଲ ଜିନିଷ ପିନ୍ଧିବା, ଭଲ ଜାଗାରେ ରହିବା, ସଫାସୁତୁରା ରହିବା, ଭଲ ସଫା ଜିନିଷ ଖାଇବା, ଆଉ ଏମିତି ଜିନିଷ ଖାଇବା ଯେଉଁଠି ମନଟା ଖରାପ ହେବନି। ମନ ଖରାପ ହୁଏ ମଦରେ, ଭାଙ୍ଗରେ, ଗୁଡ଼ାକୁରେ। ମଦ ଖରାପ ହୁଏ ଚିଙ୍ଗମରେ, ମଦ ଖରାପ ହୁଏ ମଦରେ। ବୁଦ୍ଧି ଲୁମ୍ପ୍ୟତି ଯଦ୍ଦ୍ରବ୍ୟେ ମଦକାରୀ ତଦୁଚ୍ୟତେ। ଯିଏ ବୁଦ୍ଧିକୁ ଲୋପ କରେ ତାର ନାମ ମଦ। ଗର୍ବ ବି ମଦ, ଅହଙ୍କାର ବି ମଦ, ଧନ ବି ମଦ, ଜନ ବି ମଦ, ପଦ ପଦ ବି ମଦ। ଜଣେ ଚାକିରି କଲେ ପଇସା ହେଲେ ବି ମଦ, ଗର୍ବ ବି ମଦ ଅଟେ। ତେଣୁ ପିଲାମାନେ, ତମେ ନିଜର ବିନୟ ରଖିବ, ଗୁରୁମା ଗୁରୁ ବାପାମାନଙ୍କୁ ବହୁତ ସ୍ନେହ କରିବ, ବହୁତ ଭକ୍ତି କରିବ, ପଚାରିବ। ଗୁରୁମାନଙ୍କୁ କେମିତି ସ୍ନେହ କରାଯାଏ? କଦଳୀ ଆଣିକିରି ଦେଲେ ନାହିଁ, ଭୋଜି ଦେଲେ ନାହିଁ। ଗୁରୁନ୍ ପରିପ୍ରଶ୍ନେନ ସେବୟା, ହଜାର ପ୍ରଶ୍ନ ପଚାରିବ। ଗୁରୁଜୀ, ଏଇଟା କେମିତି ହେଲା, ଏଇଟା କେମିତି ହେଲା, ଏଇଟା କାହିଁକି ହେବ, ଏଇଟା କାହିଁକି ହେବ, ମୁଁ କାହିଁ ମାନିବି, ଏଟାକୁ ବୁଝାଅ। ଏମିତି ପଚାରିଲେ ଗୁରୁ ଖୁସି ହେଇଯିବେ। ଗୁରୁକୁ ପ୍ରଶ୍ନ ପଚାରିବ। ଆଉ ଯିଏ ଚୁପ୍ ଥାଏ ସେ ଗୁପଚୁପ୍ ବାଲା କିଛି ପାଇବନି, ଥଣ୍ଡା ପାଣି ପାଇବ, ତେନ୍ତୁଳି ପାଣି ପାଇବ। ତେଣୁ ଗୁପଚୁପ୍ ନାହିଁ, ଚୁପଚୁପ୍ ନାହିଁ, ମୁହଁ ଖୋଲିବ, କହିବା ଶିଖ, ଭାଷଣ ମରା ଶିଖ, ଗାନା ଗାଇ ଶିଖ, ରଙ୍ଗ କରି ଶିଖ, ମନକୁ ବ୍ୟସ୍ତ କରିବ, ଫୁର୍ସତ ଦେବନି। ଶୋଇଲା ଯାକର ଖାଲି ଫୁର୍ସତ, ବାକି ସମୟରେ କିଛି ନା କିଛି କରିବ। ଲେଖ, ପଢ଼, ଗାଅ, ନାଚ, ଖେଳ, କୁଦ, ବ୍ୟସ୍ତ ରଖିବ। ବ୍ୟସ୍ତ ରଖିଲେ ଭୁଲ ହେବନି। ଆମର ଗୋଟେ କଥା ଅଛି କ'ଣ? Empty mind devil's workshop.
ଯାହାର ମନ ଖୋଲା, କାମ ନାହିଁ, ଭୂତ ବସେ, ଭୂତ ଭୂତ ଏଠିକି ଭୂତ ଭାବନା ଆସିଯିବ। ତେଣୁ ଦେଖିବ ପୁଅ ମା ମାନେ ଚୁପଚାପ ପୁଅ ବସିଛି କି ହାତରେ ଗାଲ ଦେଇକିରି କହିବ, ଏଇ କ'ଣ ଭାବୁଛ ରେ, କହ ମୋତେ। କୋଳକୁ ନେବ, ସ୍ନେହ କରିବ, ଖାଇବାକୁ ଦେବ, ପଚାରିବ, ଆଉ କହିବ କିଛି ଗୋଟେ କର, ଯା ସଙ୍ଗୀତ ଲେଖିବୁ ଯା, ଯା ଗାନା ଗା ଯା, ଯା ବାଜା ବଜା ଯା, ଯା ନାଚିବୁ ଯା, ଯା ଖେଳ କରିବୁ ଯା, କିଛି କାମରେ ଲଗେଇଦେବ। ଭୁଲରେ ପିଲାମାନଙ୍କୁ ଚୁପଚାପ ବସିବାକୁ କହିବନି। ହଁ, ଯେତେବେଳେ ଈଶ୍ୱର ଧ୍ୟାନ କରିବେ ଶିଖେଇବ। ଆଉ କେବେ ଆସିଲେ ଧ୍ୟାନ କଥା ଗୁରୁଜୀମାନେ ଅଛନ୍ତି, ଧ୍ୟାନ ଆଜି ଆମ ସ୍ୱଦେଶୀ ଅଛନ୍ତି, ପତଞ୍ଜଳିର ପ୍ରସିଦ୍ଧ ଶିକ୍ଷକମାନେ, ଏମାନେ ବର୍ଷ ବର୍ଷ ଧରି ତପସ୍ୟା କରିଛନ୍ତି। ତେଣୁ ଅନ୍ୟମାନେ କିଛି କହିବା ପାଇଁ ଅବସର ଦେବା ଉଦ୍ଦେଶ୍ୟରେ ମୋର ବାଣୀକୁ ଏଇଠି ବିରାମ ଦେଉଛି, ସମସ୍ତଙ୍କୁ ବିଦାୟ ନେଉଛି। ଓମ୍ ଶାନ୍ତି ଓମ୍।